ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ ସୁଭାଷ ଭାଇର। ଏହି ସୁନ୍ଦର ସନ୍ଧ୍ୟା, ଆଜି ହେଉଛି ଡିସେମ୍ବର ମାସର 26 ତାରିଖ। ବଡ଼ ଦିନକୁ ଆମେ ପଛ କରି ଆସିଲେଣି, ଏକ୍ସମାସକୁ, ନୂଆ ବର୍ଷ ଆଡ଼କୁ ଆମେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଯାହା ହଉ, ଏ ଦୁଇଟି ଭିତରେ ଅନେକ ସୋପାନ ଅଛି, ଅନେକ ଗ୍ୟାପ୍ ଅଛି, ଅନେକ ଗଲ୍ଫ ଅଛି। କାଲି ମଧ୍ୟ ରେକର୍ଡିଂକୁ ପଠେଇଥିଲି ଅନ୍ ଖ୍ରୀଷ୍ଟମାସ। ଆଜି ମଧ୍ୟ ମୁଁ ସେଗୁଡ଼ାକର ୟୁଟ୍ୟୁବରେ ଆସିଥିଲା, ତାକୁ ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ପଠେଇ ଦେଇଛି। ଦୁଇଟା ଜିନିଷ ଅଛି। ଏ ଲାଇନଟି ଆମେ ଅନେକ ଥର ଆଲୋଚନା କରିଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଆଲୋଚନା କରିଛନ୍ତି। ନିକଟ ଭବିଷ୍ୟତରେ ମଧ୍ୟ ଗତ ଶନିବାର, ଆଜି ମଧ୍ୟ ଶନିବାର, ଗତ ଶନିବାର ଦିନ ଆମେ ଆପଣଙ୍କର ଜାଗିଆପଡ଼ାରେ ହିଁ ଆଲୋଚନା କରିଥିଲେ Adoration of the Divine Mother। ସାବିତ୍ରୀରେ ମଧ୍ୟ କ୍ଲାସ ଗୁଡ଼ାକରେ ଆମେ ଅନେକ ଆଲୋଚନା କରିଛନ୍ତି। ଆଜି ମଧ୍ୟ 4ଟାରୁ 5ଟା ସାବିତ୍ରୀ କ୍ଲାସରେ ମଧ୍ୟ ଆମେ ତାକୁ ଆଲୋଚନା କରିଛନ୍ତି। ଆପଣମାନେ ଯେଉଁମାନେ ଥିଲେ ତାକୁ ମଧ୍ୟ ଜାଣିଛନ୍ତି। ଏଇଥିରେ ଦୁଇଟା ୱାର୍ଡ ଅଛି। She is the golden bridge, the wonderful fire. She ଆପଣ ଜାଣୁଛନ୍ତି, ସେ ହେଉଛନ୍ତି ମା ସାବିତ୍ରୀ, ଦିବ୍ୟ ଜନନୀ ଅଦିତି, ୟାକୁ ଜାଣୁଛନ୍ତି। ସିଏ ହେଉଛନ୍ତି କ'ଣ ନା ବ୍ରିଜ। କେମିତିକା ବ୍ରିଜ? Golden bridge. ବ୍ରିଜର କାମ ହେଉଛି କ'ଣ? ଦୁଇ ପଟଟାକୁ ସଂଯୋଗ କରିବା। ନଦୀଟାଏ ଅଛି, ତା ଭିତରେ ବ୍ରିଜର କାମ ହେଉଛି କ'ଣ? ଏପଟକୁ ସେପଟରେ ଯୋଡ଼ିଦେବା। ତେଣୁ ଯୋଡ଼ାଯୋଡ଼ି କଥା ଆସିକରି ପହଞ୍ଚୁଛି, ନଦୀର ଏପଟ ସେପଟ ସହିତ ଯୋଡ଼ିବା ପାଇଁ ଗୋଟେ ବ୍ରିଜ ଦରକାର ହେଉଛି। କିନ୍ତୁ ଇଏ ଯୋଉ ବ୍ରିଜ କଥା କହୁଛନ୍ତି, ଗୋଲ୍ଡେନ ବ୍ରିଜ କଥା କହୁଛନ୍ତି, ବଡ଼ କନସିୟସଲି ଆପଣ ଆଜି ଶୁଣନ୍ତୁ। ଆମେ ସମ୍ପୂର୍ଣ୍ଣତା ଆଲୋଚନା କରିପାରିବା ନାହିଁ କେବେ। ଆମ ପାଖରେ ଯେତିକି ସମୟ ଆରାଉଣ୍ଡ 25 ମିନିଟ୍, 35 ମିନିଟ୍ ଅଛି ବୋଧହୁଏ, ତା ଭିତରେ ତରବର ହେଇକରି ନ ଯାଇ ଯେତିକି ଚେଷ୍ଟା କରିବା ଆଲୋଚନା କରିବା ପାଇଁ। ଆ ଭିତରେ କେତେ ଗୋଟେ ବ୍ରିଜ ବୁଝି ହେଉଛି, ଫାୟାର ମଧ୍ୟ ବୁଝି ହେଉଛି। ବ୍ରିଜ ପୋଲ ଯିଏକି ବ୍ରିଜ ଅପ୍ କରିଦିଏ, ଦୁଇଟାକୁ ଯୋଉ ଶୂନ୍ୟ ସ୍ଥାନ ଥାଏ ତାକୁ ବ୍ରିଜ ଅପ୍ କରିଦିଏ। ଫାୟାରର ଧର୍ମ ହେଉଛି କ'ଣ ନା ଆଲୋକ ଦେଖାଇବ ଆଉ ଜଳେଇବ। ଆଲୋକ ଉତ୍ତାପ ଦେଖାଇବ, ଆଲୋକ ଦେଖାଇବ, ଉତ୍ତାପ ଦେବ ଏବଂ ଜଳେଇବ। ଯଦି ଆଲୋକ ନ ଦେଖାଏ ତାହେଲେ ଆମେ କୁଆଡ଼କୁ ଯାଇପାରିବାନି, ରାସ୍ତା ପାଇବା ନାହିଁ। ତେଣୁ ତାକୁ କହୁଛି ଜଳେଇବା ମାନେ ଆମ ଭିତରେ ଯୋଉ କଳୁଷତା, କଳଙ୍କ, ଅନ୍ଧକାର, ଅବିଦ୍ୟା, ଏସବୁ ଜିନିଷ ହଉଛି ଜଳେଇବାର କାମ ହଉଛି କାହାର ନା ହଉଛି ଫାୟାରର କାମ। ବ୍ରିଜ ପୂର୍ବରୁ ଗୋଟାଏ ଜିନିଷ ଲଗେଇଛନ୍ତି କ'ଣ ନା ଗୋଲ୍ଡେନ। କାହିଁକି ଗୋଲ୍ଡେନ ଲଗେଇଲେ, କାହିଁକି ଡାଇମଣ୍ଡ ଲଗେଇଲେନି? କ'ଣ ଦରକାର ଥିଲା? ସେ ଯଦି ଗୋଲ୍ଡେନ, ସେ ତ ଚାହିଁଥିଲେ ସିଲଭର ବି ଲଗେଇ ଦେଇ ପାରିଥାନ୍ତେ, ଡାଇମଣ୍ଡ ବି ଲଗେଇ ଦେଇ ପାରିଥାନ୍ତେ, ପ୍ଲାଟିନମ ବି ଲଗେଇ ଦେଇ ପାରିଥାନ୍ତେ, ମଣିମୁକ୍ତା ଯେମିତି ଆପଣଙ୍କର ମଣିମୁକ୍ତାର ସିଏ ମଧ୍ୟ ଆପଣଙ୍କର ସିଏ ଲଗେଇ ଦେଇ ପାରିଥାନ୍ତେ। କିନ୍ତୁ ଗୋଲ୍ଡେନ ବୋଲିକରି କାହିଁକି ଲେଖୁଛନ୍ତି, ପୁଣି ମାଙ୍କ ପାଇଁ ଗୋଲ୍ଡେନ? ତେଣୁ ଆମେ ସେ ଦେଖିବା ଆଜି ଯେତିକି ସମୟ ଆମେ ଆଲୋଚନା କରିବା, ଅଳ୍ପ ଆଲୋଚନା କରିବା, ଟପିକ ରହିବ, କିଛି ଅସୁବିଧା ନାହିଁ। ଏ ତ ଚାଲିଛି ଅଲ୍ଟରନେଟିଭ ସଟରଡେ, ତ ଆପଣଙ୍କର କ୍ଲାସ ଚାଲୁଛି। ପୁଣି କାଲି ବି ଆପଣଙ୍କ ଘର ପାଖରେ ଆଲୋଚନା ହେବାର ସମ୍ଭାବନା ଅଛି ସକାଳୁ ସକାଳୁ। ଯାହା ବି ହଉ, ନିଶ୍ଚିତ ଭାବରେ ସେଠି ଆମେ ଭେଟିବା। କିନ୍ତୁ କଥା ହଉଛି କାହିଁକି ତାକୁ ଗୋଲ୍ଡେନ ବୋଲିକି ଲାଗିଲେ? ବ୍ରିଜ କୁହାହଉଛି, ପୁଣି ଗୋଲ୍ଡେନ ବ୍ରିଜ କୁହାହଉଛି, ଫାୟାର କୁହାହଉଛି, ପୁଣି ୱାଣ୍ଡରଫୁଲ ଫାୟାର କୁହାହଉଛି। ତେଣୁ ଆମେ ତାରି ବିଷୟରେ କିଛିଟା ଆଲୋଚନା କରିବା। ଏଇ ଯୋଉ ଲାଇନଟି, "She is the golden bridge, the wonderful fire", ତାକୁ କହୁଛନ୍ତି କ'ଣ? ସ୍ୱର୍ଣ୍ଣମୟ ବହ୍ନି ସେଜେ, ସ୍ୱର୍ଣ୍ଣମୟ ସେତୁ ସେଜେ ବହ୍ନି ଅନୁପମ। ସ୍ୱର୍ଣ୍ଣମୟ ଗୋଲ୍ଡେନ ବ୍ରିଜ ଆଉ କ'ଣ? ୱାଣ୍ଡରଫୁଲ ଫାୟାର, ଅନୁପମ ବହ୍ନି। ଯାହା ହଉ, ଗୋଟିଏ ଲାଇନରେ ଯଦି ତାର ତତ୍ତ୍ୱକୁ ଯଦି ବୁଝେଇବାକୁ ପଡେ, ତାର ତତ୍ତ୍ୱ, ଏଇ ଯୋଉ ଦୁଇଟା ଲାଇନର ତତ୍ତ୍ୱ ଅଛି, ଯଦି ଗୋଟିଏ ଲାଇନରେ ବୁଝେଇବାକୁ ପଡେ, ମୁଁ ଆକୁ ବୁଝେଇ ଦିଏ। ଆପଣ ତାପରେ ଯଦି ପେସେନ୍ସ ରହିବ ବସିକି ଶୁଣିବେ ତ ନିଶ୍ଚିତ, ଆପଣ ନିଶ୍ଚିତ ଭାବରେ ଶୁଣିବାକୁ ଆସିଛନ୍ତି। କାଲି ନିଶ୍ଚିତ ଭାବରେ ଏ ରେକର୍ଡିଂ ଯଦି ଆପଣମାନେ କରୁଥିବେ, ସିଏ ତ ହଜାର ଜାଗା ବୁଲିବା ଆରମ୍ଭ କରିବ, ସେଥିରେ କିଛି ଅସୁବିଧା ନାହିଁ। କାରଣ ଏଟାକୁ ମୁଁ ରେକର୍ଡିଂ କରିପାରିବି ନାହିଁ, ଏ ରେକର୍ଡିଂ ହୋଷ୍ଟ ସୁଚିତ ଭାଇ କରୁଛନ୍ତି। ସିଏ ଯଦି କରିପାରିବେ, ସିଏ ନିଶ୍ଚିତ ଭାବରେ ସେ ରେକର୍ଡ କାଲି ଆଜି ରାତି ଭିତରେ ହଜାର ଜାଗା, ଆମେ 250 ମାନେ ନିହାତି ହଜାର ଜାଗା ସେ ଯିବ। ଯୁଆଡ଼େ ହେଲେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବୁଲିବ, ବିଭିନ୍ନ ବାହାରକୁ ମଧ୍ୟ, ପଣ୍ଡିଚେରୀ ବା ବାହାରକୁ ବି ଯିବ।
ତେଣୁ ସେ ଗୋଟିଏ ଲାଇନରେ ଯଦି ଆପଣ ତାକୁ କନକ୍ଲୁଡ କରିବାକୁ ପଡ଼ିବେ, ଏଇ ଯୋଉ ବ୍ରିଜ କଥା କହୁଛନ୍ତି, the shining bridge, golden bridge କଥା କହୁଛନ୍ତି, the shining bridge between earth and heaven। ଆମେ ଯୋଉ ତାକୁ ଡିଫରେନ୍ସିଏଟ କରିଛନ୍ତି, ଯୋଉ ବ୍ରିଜ କହିଲେ ଦୁଇଟା ଜାଗାକୁ ବାନ୍ଧି, ମାନେ କଣ ହବ ନା ତାକୁ ଯୋଡ଼ିବ। ତେଣୁ କହୁଛନ୍ତି ଏଇ ଯୋଉ ସାଇନିଂ ବ୍ରିଜ, ଗୋଲ୍ଡେନ ବ୍ରିଜ କଥା କହିଲେ, ସେ କାହାକୁ ଯୋଡ଼ିବ ନା ଆର୍ଥ ଆଣ୍ଡ ହେଭନ। ଗୋଟିଏ ପଟରେ ପୃଥିବୀ ଅଛି, ଆଉ ଗୋଟା ପଟରେ ସ୍ୱର୍ଗ ଅଛି। ଗୋଟିଏ ପଟରେ ମ୍ୟାଟର ଆଣ୍ଡ ସ୍ପିରିଟ, ଗୋଟିଏ ପଟରେ ଜଡ଼ ଅଛି, ଆଉ ଗୋଟେ ହଉଛି ସେପଟରେ ହଉଛି କଣ ନା କଣ ସ୍ପିରିଟ ଅଛି। ସେଥିପାଇଁ କହିଲେ ନା ଲାଇଫ ଡିଭାଇନ ଯେତେବେଳେ ସାବିତ୍ରୀ, ହଉ ମୁଁ କହିଦେଇ ସାରେ। ଆଉ କଣ ନା ଗୋଟାଏ ପଟରେ ଡାର୍କନେସ୍ ଅଛି, ଗୋଟାଏ ପଟରେ ଲାଇଟ୍ ଅଛି। ତାକୁ କଣ କରିବେ ନା ସେ ଯୋଡ଼ିବା ଆରମ୍ଭ କରିବେ। ତେଣୁ କଣ କରୁଛନ୍ତି? ତିନିଟା ସେଟ୍ କହୁଛନ୍ତି। ଗୋଟିଏ ହଉଛି ଆର୍ଥ ହେଭନ, ଗୋଟିଏ ହଉଛି ମ୍ୟାଟର ସ୍ପିରିଟ, ଆଉ ଗୋଟେ ହଉଛି କଣ ଲାଇଟ୍ ଆଣ୍ଡ ଡାର୍କନେସ୍। ଏ ତିନିଟା ଭିତରେ ଗୋଟେ ଗ୍ୟାପ୍ ରହୁଛି। ତେଣୁ ସେ ତିନିଟା ଯାକ ଗ୍ୟାପକୁ ଯୋଡ଼ିବା ହଉଛି କାମ କିଏ ସେ ନା ସେ ହଉଛନ୍ତି ସାଇନିଂ ବ୍ରିଜ, ଯୋଡ଼ିବେ। ଲାଇଫ ସାବିତ୍ରୀ ମଧ୍ୟ ଆମେ ଆଗରୁ ପଢିଛନ୍ତି, ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ। କଣ ଅଛି ନା ମଣିଷ କିଛି ବାଟ ଅତିକ୍ରମ କରି ଆସିଲାଣି। ଆମେ ଆଜି ମଧ୍ୟ ତାକୁ ପଢୁଥିଲେ 4ଟାରୁ 5ଟା, ସେ ରେକର୍ଡିଂ ପଠେଇ ଦେଇଛି, ଆପଣମାନେ ଶୁଣିବେ। ତେଣୁ କହୁଛନ୍ତି ଅନେକ ବାଟ ଅତିକ୍ରମ କରି ଆସିଲେଣି, ଏଠି ଆମେ ଦୌଡୁଛୁ କିନ୍ତୁ ଆଗଟା ଆମକୁ ଦେଖାଯାଉନି। ଯୋଉଟିକୁ ଛାଡିକିରି ଆସିଲେଣି ସିଏ ହଉଛି ଇନକନସାଇନ୍ସ, ଯୁଆଡକୁ ଯାଉଛୁ ସିଏ ହଉଛି ସୁପର କନସାଇନ୍ସ। ତେଣୁ ଇନକନସାଇନ୍ସ ଆଉ ସୁପର କନସାଇନ୍ସ ଦୁଇଟା ଯାକ ଏକା ଜିନିଷ। ଗୋଟେ ହଉଛି କଣ ନା inconscience is the super conscience, super inconscient is the super conscient sleep। ସେ ଶୋଇ ରହିକରି ଇନକନସିଏଣ୍ଟ ହେଇଯାଇଛନ୍ତି, ଜାଗ୍ରତ ଅବସ୍ଥାରେ, ଅତି ଜାଗ୍ରତ ଅବସ୍ଥାରେ ସିଏ ହଉଛନ୍ତି ସୁପର କନସିଏଣ୍ଟ। ତେଣୁ ସୁପର କନସାଇନ୍ସରୁ ଆମେ ଏଠି ଆସିକିରି ପହଞ୍ଚିଲେ, ଇନକନସାଇନ୍ସ ହେଇଗଲେ। ତେଣୁ ଇନକନସାଇନ୍ସରୁ ପୁଣି ସୁପର କନସାଇନ୍ସକୁ ଇଭଲ୍ୟୁସନରେ ଯାଉଛନ୍ତି, ଇନଭଲ୍ୟୁସନରେ ଆସିଥିଲେ। ଏଇ ଯୋଉ ଦୁଇଟା ଯାକ ଭିତରେ ସେ କଣ କରୁଛି ନା ଗୋଟେ ଗ୍ୟାପ୍ ରହିଯାଇଛି। ଦ୍ୱିତୀୟ ଜିନିଷ ହଉଛି କଣ, ଆଲୋକ ଆଉ ଅନ୍ଧାର ଭିତରେ ଗୋଟେ ଗ୍ୟାପ୍ ରହିଯାଇଛି, ଚେତନା ନିଶ୍ଚେତନା ଭିତରେ ଗୋଟେ ଜୀବନ ଗ୍ୟାପ୍ ରହିଯାଇଛି, ଜୀବନ ଆଉ ମୃତ୍ୟୁ ଭିତରେ ଗୋଟେ ଗ୍ୟାପ୍ ରହିଛି, ସତ୍ୟ ଆଉ ମିଥ୍ୟା ଭିତରେ ଗୋଟେ ଗ୍ୟାପ୍ ରହିଛି, ମରତ୍ୱ ଆଉ ଅମରତ୍ୱ ଭିତରେ ଗୋଟେ ଗ୍ୟାପ୍ ରହିଛି। ଏଇ ଯୋଉ ଦିଟା ଯାକ ଗ୍ୟାପ୍ ଜୀବନରେ କେବେ କେହି ପର୍ଯ୍ୟନ୍ତ କେବେ ସେ ଗ୍ୟାପକୁ କେବେ ଯୋଡ଼ି ପାରିନଥିଲେ, ବ୍ରିଜ ଅପ୍ କରିପାରି ନଥିଲେ। ଅନେକ ଚେଷ୍ଟା ମଧ୍ୟ ହେଇଛି ସ୍ୱର୍ଗକୁ ସିଡି ବାନ୍ଧିବା ପାଇଁ ରୋମାନ ଏମ୍ପାୟାର ଲୋକମାନେ ଯୋଉମାନେ ସେମାନେ ଗଢିଥିଲେ, କିନ୍ତୁ ସେ ସମ୍ପନ୍ନ ହେଇପାରିଲା ନାହିଁ। ଦେବତାମାନଙ୍କର ଚକ୍ରାନ୍ତ ଫଳରେ ସେମାନେ ଆସିକି, ଦେବତାମାନେ ଆସିକିରି ପହଞ୍ଚିଲେ, ତାଙ୍କ ସହିତ ମିଶିଲେ, ଲାଷ୍ଟକୁ ତାଙ୍କୁ ସୁରାପାନ କରେଇ ସେ ଷ୍ଟ୍ରକ୍ଚରକୁ ଭାଙ୍ଗିଦେଲେ। ରାବଣ ମଧ୍ୟ ଚେଷ୍ଟା କରିଥିଲା ସ୍ୱର୍ଗକୁ ସିଡି ବାନ୍ଧିବା ପାଇଁ, ଆପଣମାନେ ତାହାକୁ ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଏଇ ସବୁ ଜିନିଷ ଭିତରେ କହୁଛନ୍ତି ଏଇ ଯୋଉ ଗ୍ୟାପଟା ରହିଲା, ସେ ଗ୍ୟାପଟା ଆଜି ନୁହେଁ, ଅନେକ ଯୁଗରୁ ସେ ଗ୍ୟାପଟା ରହିଯାଇଛି। ତେଣୁ ବର୍ତ୍ତମାନ ଯୋଉ ପ୍ରଶ୍ନ ତାକୁ ଯିବା, ଧୀରେ ଧୀରେ ଯିବା। କହୁଛନ୍ତି ସାଇନିଂ ବ୍ରିଜ, ଏଇ ହଉଛି ବ୍ରିଜଟା କେମିତି ଗୋଲ୍ଡେନ ବ୍ରିଜ ହଉଛି shining bridge between earth and heaven, ପୃଥିବୀ ଆଉ ସ୍ୱର୍ଗ, ମ୍ୟାଟର ଆଉ ସ୍ପିରିଟ, ଆଉ ଗୋଟେ ହଉଛି କଣ ଡାର୍କନେସ୍ ଆଉ ଲାଇଟ୍। ଆରି ଭିତରେ ସେ କଣ କରୁଛନ୍ତି ନା ସାଇନିଂ ବ୍ରିଜ ହଉଛନ୍ତି କିଏ ସେ ନା ନିଜେ ହଉଛନ୍ତି ମା। ତାପରେ କହୁଛନ୍ତି ୱାଣ୍ଡରଫୁଲ ଫାୟାର, ଯୋଉଟା କି ଆପଣମାନେ ଆଜି ଟିକେ ତା ଉପରେ ବେଶୀ ପଢିବାକୁ ପ୍ରୟାସ କରୁଛନ୍ତି। କହୁଛନ୍ତି କଣ ମାର୍ଭଲସ୍ ଫ୍ଲେମ୍, ସେ ଯୋଉ ଫାୟାର ବୋଲିକିରି କହୁଛନ୍ତି, ସେ ଯୋଉ ହଉଛନ୍ତି ମାର୍ଭଲସ୍ ଫ୍ଲେମ୍, ଜ୍ୟୋତିର୍ମୟ ବହ୍ନି। ସେ କଣ କରୁଛନ୍ତି? That builds creation and leads it, ସୃଷ୍ଟିଟାକୁ ତିଆରି କରୁଛନ୍ତି ଏବଂ ସୃଷ୍ଟିଟାକୁ ମଧ୍ୟ କ୍ୟାରି କରି ନେଉଛନ୍ତି, ଲିଡ୍ କରିକି ନେଉଛନ୍ତି ଟୁ it's ଗୋଲ, ଯୋଉ ଲକ୍ଷ୍ୟସ୍ଥଳ ଅଛି ତାକୁ ନେଇକରି ଯାଉଛନ୍ତି। ତା ଦ୍ୱାରା କଣ ହଉଛି? ଅନ୍ଧାର ଅଛି, ଯେତେବେଳେ ସେ ତିଆରି କରିଛନ୍ତି ଚାରିପଟରେ ଅନ୍ଧାର ଅଛି। ଆଲୋକର ଫାୟାରର କାମ ହଉଛି କଣ, ଫ୍ଲେମର କାମ ହଉଛି କଣ ନା ତାକୁ ଆଲୋକ ଦେଖେଇବ, ଅନ୍ଧକାରକୁ ଦୂରେଇ ଦବ। ସେକେଣ୍ଡ ଜିନିଷ ହଉଛି କଣ, ଆଲୋକ ନେଇକରି ଗତି କରୁଛି ତ ଫାୟାର କଣ କରିବ ନା ଲିଡ୍ କରିବ। ଲିଡ୍ କରିବ ମାନେ ସାଙ୍ଗରେ ଆମକୁ ନେଇକରି ଯିବ କୋଉଠି, ଟୁ ରିଚ୍ it's ଗୋଲ, ଯୋଉ ଲକ୍ଷ୍ୟସ୍ଥଳକୁ ଆମେ ଯାଉଛୁ ସେଇଠି ଆମେ ପହଞ୍ଚୁଛୁ। ତେଣୁ ଏଇ ହଉଛି ଗୋଟିଏ ଲାଇନରେ ଆପଣଙ୍କର ଯୋଉ ଗୋଟିଏ ଲାଇନର ଏଇ ହଉଛି ଭାବାର୍ଥ। କିନ୍ତୁ ଆମେ ତାକୁ ଗତି କରି ଯିବା, ଗୋଲ୍ଡେନ କାହିଁକି, ବ୍ରିଜର କାମ କଣ ହେଲା, ଫାୟାରର କାମ କଣ, ସିଏ କାହିଁକି ଫ୍ଲେମ୍ ହେଇକରି ଆସିଲେ, ତାଙ୍କୁ କାହିଁକି ୱାଣ୍ଡରଫୁଲ କୁହାଗଲା, ଏମିତି ଅନେକ ଜିନିଷ ଅଛି ସେଇ ଲାଇନରେ ଅଛି, ମୁଁ ମନରୁ କିଛି କହୁନାହିଁ। ତାକୁ ଶ୍ରୀ ଅରବିନ୍ଦ ବିଭିନ୍ନ ଜାଗାରେ ଯାହା ଲେଖିଛନ୍ତି, ହୁଏତ ରେୟାରେଷ୍ଟ ଅକେଜନରେ ଆପଣ ଖୋଜିକିରି ପାଇବେ ବା ଆଦୌ ପାଇବେ ନାହିଁ। ତା ଦେହରୁ ଆମେ କିଛି ଲାଇନ, ସମ୍ପୂର୍ଣ୍ଣ ନୁହେଁ, କିଛି ଲାଇନ ଆମକୁ ବର୍ତ୍ତମାନ ଯାହା ଟାଇମ ଆଉ ପରମିଟ କରିବ, 25 ମିନିଟ୍ ଆମ ପାଖରେ ଆଉ ସମୟ ଅଛି, 25-27 ମିନିଟ୍ ଭିତରେ ଆମେ ଯେତିକି ଚେଷ୍ଟା କରିବା ତା ଦେହରୁ କିଛି ବୁଝିବା ପାଇଁ। ତେଣୁ ବର୍ତ୍ତମାନ କହିଲେ କଣ, ଗୋଟେ ଜିନିଷ ଜାଣିଛନ୍ତି, କାଲି ଆମେ ଯେତେବେଳେ ସାବିତ୍ରୀ କ୍ଲାସ, ଯେତେବେଳେ ଏଇ ସନ୍ଧ୍ୟାବେଳେ ଯେତେବେଳେ ସାବିତ୍ରୀ ପଢିବା, ସେତିକିବେଳେ ଆମେ ଜାଣିବା। ନାତିରେ କର ସାର୍ ଇଏ ସିଏ ସବୁ ଅଛନ୍ତି, ଶାନ୍ତି ଭାଇ ଅଛନ୍ତି, କେତେ ଜଣ ଥିବେ ବୋଧେ ମୁଁ ଭାବୁଛି ନିଶ୍ଚିତ ଭାବରେ। ତେଣୁ ସେମାନେ କହୁଛନ୍ତି କଣ, all here is a mystery of contraries।
ଆମେ ଯାହା ବି ଦେଖୁଛୁ, ମିଷ୍ଟ୍ରି ଅଫ କଣ୍ଟ୍ରାରିଜ, ସେଥିରେ ବିରୋଧାଭାସ ପ୍ରହେଳିକା ଅଛି। କଣ ହଉଛି ନା ଡାର୍କନେସ୍, ଯାହାକୁ ଆମେ ଅନ୍ଧକାର ବୋଲିକରି କହୁଛନ୍ତି, magic of the self hidden light। ଅନ୍ଧକାରର ଅପୋଜିଟଟା ଆଲୋକ ନୁହେଁ, ଆଲୋକର ଅପୋଜିଟଟା ଅନ୍ଧକାର ନୁହେଁ। ସେଠି କଣ ହେଇଛି ନା ଗୋଟିକର ଆବସେନ୍ସ ରହିଛି। ଆଲୋକ ଯୋଉଠି ଆବସେଣ୍ଟ ହେଇଯାଇଛି, ସେଠି ଅନ୍ଧକାରଟା ତିଆରି ହେଇଛି। ତେଣୁ କହୁଛନ୍ତି କଣ, ଡାର୍କନେସ୍ କଣ ହଉଛି ନା magic of the self hidden light। ଆଲୋକଟା ନିଜେ ନିଜକୁ ଲୁଚେଇ ଦେଇକିରି ଅନ୍ଧକାର ହେଇଯାଇଛି। ସଫରିଂ, ଯୋଉ କଷ୍ଟ ପାଉଛୁ, ଯନ୍ତ୍ରଣା, ଏକୁ ସବୁ ଦେଖୁଛନ୍ତି। Some secret rapture's tragic mask। ଗୋଟେ ସିକ୍ରେଟ ରାପଚର, ଗୋଟେ ରାପଚର, ଗୋଟେ ଅତି ଉଲ୍ଲାସ, ଗୋଟେ ଆନନ୍ଦ ଭୟ ଲୁଚିକି ରହିଛି ସିକ୍ରେଟ ହୋଇକରି। ତାର ଟ୍ରାଜିକ ମାସ୍କ, ଯୋଉ କଷ୍ଟ ଦୁଃଖମୟ ଯୋଉ ମାସ୍କଟା ଘୋଡେଇଛି, ଯୋଉ ଆପଣମାନେ ମାସ୍କ ପିନ୍ଧିକି ବର୍ତ୍ତମାନ ତ ଘରେ ବସୁଛନ୍ତି, ମୁଁ ମାସ୍କ ପିନ୍ଧିନଥିଲି, କାଲି ଯେତେବେଳେ ଫଙ୍କସନକୁ ଆସିବେ ସେତେବେଳେ ମାସ୍କ ପିନ୍ଧିକି ଆସିଥିବେ। ତେଣୁ ସେ କହୁଛନ୍ତି କଣ ନା ଟ୍ରାଜିକ ମାସ୍କ। ଆଉ କହୁଛନ୍ତି କଣ, ଯୋଉ ମୃତ୍ୟୁଟା ହଉଛି କଣ ନା ଲାଇଟ୍, ଯୋଉ କହୁଛନ୍ତି ଲାଇଫ ଆଉ ଡେଥ୍, ଲାଇଟ୍ ଆଣ୍ଡ ଡାର୍କନେସ୍, ଏସବୁ ଯୋଉ କହୁଛନ୍ତି, ସେଟା ହଉଛି କଣ ଯାହାକୁ ଦେଖୁଛନ୍ତି ନା death an instrument of perpetual life। ଗୋଟିଏ ଶାଶ୍ୱତ ଜୀବନର ଗୋଟେ ପରପେଚୁଆଲ ଲାଇଫ, ଗୋଟେ ଦୀର୍ଘ ଜୀବନର ଇନଷ୍ଟ୍ରୁମେଣ୍ଟ। ପରପେଚୁଆଲ ଲାଇଫର ଇନଷ୍ଟ୍ରୁମେଣ୍ଟ ହଉଛି କଣ ନା ଡେଥ୍। ତେଣୁ ଏମାନଙ୍କ ହଉଛି କଣ ନା ଅନ୍ୟ କୋଉଠି ନାହିଁ, ସେ ଦୁଇଟା ଯାକ ଏଇଟା ଏକା ସାଙ୍ଗରେ ରହିଛନ୍ତି, ପାଖରେ ରହିଛନ୍ତି, ଜଣଙ୍କର ଆବସେନ୍ସରେ ଆରଟା ତିଆରି ହଉଛି। କିନ୍ତୁ ଏମିତି ତିଆରି ହେଇଛି, ଇଏ ଚିରଦିନ ପାଇଁ ଏଇଭଳିଆ ରହିଛି, ସେ ଗ୍ୟାପଟା ଏପର୍ଯ୍ୟନ୍ତ ବ୍ରିଜ ଅଫ୍ ହେଇପାରୁନଥିଲା। ରୋମାନ ଏମ୍ପାୟାର ମାନେ ଚେଷ୍ଟା କରନ୍ତୁ ବା ରାବଣ ସ୍ୱର୍ଗକୁ ସିଡି ବାନ୍ଧିବାକୁ ଚେଷ୍ଟା କରୁ ବା ଆମେ ଯେତେ ଚେଷ୍ଟା କଲେ ବି ଏପର୍ଯ୍ୟନ୍ତ ଆସିନାହିଁ ସେଇଭଳିଆ ଜିନିଷ, ବ୍ରିଜ ଅଫ୍ ହେଇପାରୁନଥିଲା। ବ୍ରିଜ ଅଫ୍ କଲେ କିଏ ସେ ନା ମା ଆସିକିରି ପହଞ୍ଚିଲେ ତାକୁ ବ୍ରିଜ ଅଫ୍ କରିବା ପାଇଁ। ତା ଭିତରେ ଆମେ ଫ୍ୟୁ ଲାଇନ୍ସ ଯିବା, ମାଙ୍କର କାମ କଣ ଥିଲା। ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତିକି ଆଲୋଚନା କରିବା ତାକୁ ପୁଣି ଆଉ ଗୋଟେ ଦିନ ବି ରଖିଦେଇପାରିବା, ଆମର କିଛି ଅସୁବିଧା ନାହିଁ। ତେଣୁ ଏଠି ଯେତେ ସମସ୍ତେ ଉପକୃତ ହଉଛନ୍ତି, ଧୀରେ ଧୀରେ ପଢିଲା ବେଳକୁ ଆପଣ ବି ଉପକୃତ ହଉଛନ୍ତି। ଏଠି ଯୋଉ କାଲି ଯେତେବେଳେ 1000 ଜାଗା ଯିବ ଆଲୋଚନା ହବ, ସେଠି ମଧ୍ୟ ଲୋକ ମଧ୍ୟ ବସିକରି ନିହାତି 500 1000 ଜାଗା ଲୋକ ମଧ୍ୟ ସେଠି ବସିକରି ଖେଳିବେ, ଶୁଣିବେ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଆମେ ତାକୁ କଣ କରିବା, କଣ କହିଲେ? A fire has come, touched men's heart and gone. A few have caught the flame and rising to a greater life. କଣ କରୁଛନ୍ତି? ଯୋଉ ଫାୟାର କଥା କହିଲେ, ୱାଣ୍ଡରଫୁଲ ଫାୟାର କଥା କହିଲେ, ଗୋଟିଏ ଫାୟାର ଆସିଛି, fire came, a fire has come, ଆସି ପହଞ୍ଚିଲା, touched men's heart and gone, ମଣିଷମାନଙ୍କର ହୃଦୟକୁ ଛୁଇଁଦେଲା ଏବଂ ଚାଲିଗଲା। ସେଠୁ କଣ କଲେ? ଏ ଚାଲିଗଲା ସମସ୍ତଙ୍କୁ, କେବଳ ଏଇ ଆପଣମାନେ ଯୋଉଥିରେ ବସିଛନ୍ତି ପାଠଚକ୍ର ବାଲା ସେମାନେ ନୁହେଁ। A few have caught the flame, କିନ୍ତୁ ତାଙ୍କ ଭିତରୁ ସେଇ ଯୋଉ ଫ୍ଲେମ୍କୁ ବହୁତ କମ ଲୋକ ଧରିଲେ। ଆଉ ଯୋଉମାନେ ଧରିଲେ ସେମାନେ କଣ କଲେ? Have rising to a greater life, ଗୋଟେ ନୂଆ ଜୀବନକୁ ସେମାନେ ଚାଲିଗଲେ, ଇଏ ଜୀବନ ଭିତରେ ବନ୍ଦୀ ହେଇକି ରହିଲେ ନାହିଁ। ତେଣୁ ମାଙ୍କୁ କହିଲେ, ମା ଯୋଉ ମା ଆସିକିରି ପହଞ୍ଚିଲେ, ତାଙ୍କର ଜନ୍ମ ବିଭିନ୍ନ ପ୍ରକାର ଆଙ୍ଗଲରୁ ଆମେ ଆଲୋଚନା କରୁଥିଲୁ। ଗୋଟାଏ ଦିନ ଆପଣ ଡିଭାଇନ ମଦର ବୋଲିକିରି କେବଳ ମାଙ୍କର ଡିଭାଇନ ରୂପଟାକୁ ଆପଣ ଗ୍ରହଣ କରିଥିଲେ, ଆଲୋଚନା କରିଥିଲେ। ତେଣୁ ଆଜି ଯେମିତି ଦେଖୁଛନ୍ତି ତାଙ୍କର ଫାୟାର ଯୋଉ ଫ୍ଲେମ୍ ବହ୍ନି ରୂପଟା ଦେଖିବାକୁ ତାଙ୍କର ଯୋଉ ଚାହୁଁଛନ୍ତି, ୱାଣ୍ଡରଫୁଲ ଫାୟାର ରୂପଟା ଦେଖିବାକୁ ଚାହୁଁଛନ୍ତି, ଫ୍ଲେମ୍ ରୂପଟା ଦେଖିବାକୁ ଚାହୁଁଛନ୍ତି। ଯାହା ହଉ, ମା ଯୋଉ ଆସିକିରି ପହଞ୍ଚିଲେ, ତାଙ୍କର କାମ ହେଲା କଣ? Bridging the gulf between the highest heights of the supramental spirit and the lowest abysses of matter. କହିଲେ ଦୁଇଟା ଜିନିଷ ଥିଲା, ବ୍ରିଜ ଅଫ୍ ହେଇପାରୁନଥିଲା। ଗୋଟିଏ ହଉଛି କଣ? Highest height of the supramental spirit. Supramental spirit ଯୋଉ ଅତିମାନବୀୟ ଯୋଉ ପଢିଛନ୍ତି, ସୁପ୍ରାମେଣ୍ଟାଲ ସ୍ପିରିଟର ଯୋଉ ହାଇଏଷ୍ଟ ହାଇଟ୍, ଆଉ ଏପଟରେ ହଉଛି କଣ ନା ଲୋଏଷ୍ଟ ଆବିସେସ୍ ଅଫ ମ୍ୟାଟର, ମ୍ୟାଟରର ଏକଦମ ତଳଟା, ଲୋଏଷ୍ଟ ଆବିସେସ୍, ଲୋଏଷ୍ଟ ହାଇଟ୍ ଅଫ କଣ ହଉଛନ୍ତି, lowest abyss of the matter, ଯୋଉ ପୁରା ରସାତଳ ଥିଲା, ଆଉ ସେପଟରେ ଏକଦମ ଯୋଉଟା ଶୀର୍ଷ ଥିଲା, ଇଏ ଦୁଇଟା ଭିତରେ ଗୋଟିଏ ଯୋଉ ଗ୍ୟାପଟା ଥିଲା, ଇଏ ବ୍ରିଜ ଅଫ୍ ହେଇପାରୁନଥିଲା। ତାକୁ ବ୍ରିଜ ଅଫ୍ କରିବା ପାଇଁ, ତାକୁ ଯୋଡ଼ିବା ପାଇଁ, ତା ଭିତରେ ସନ୍ଧି କରିବା ପାଇଁ, ତା ଭିତରେ କଣ କରିବେ ନା ଯୋଉ ସିଡି ତିଆରି କରିବା ପାଇଁ, ବ୍ରିଜ ତିଆରି କରିବା, ପୋଲ ତିଆରି କରିବା ପାଇଁ କଣ କଲେ ମା? କଣ କଲେ ନା ଆସିଲେ। କଣ କରିବା ପାଇଁ ନା ଆସିଲେ ତାଙ୍କୁ ଏଇ ଯୋଉ ଜିନିଷ, bridging the gap between the highest heights of the supramental spirit and the lowest abysses matter. ତାପରେ ପୁଣି ମା ବହିରେ ପ୍ରଥମ ଲାଇନରେ ଲେଖିଲେ, there are two powers that effect in their conjunction the great and difficult thing which is the aim of endeavor. ଯେଉଁ ମହାନ ଏବଂ ଦୁରୂହ କାମର କାର୍ଯ୍ୟ ଆମମାନଙ୍କର ସାଧନା ଲକ୍ଷ୍ୟ, ତାହା କେବଳ ଦୁଇଟି ବସ୍ତୁର ସଂଯୋଗରେ ହେଇପାରେ। ତାହେଲେ କଣ ହଉଛି କହୁଛନ୍ତି କ'ଣ, ନିମ୍ନରୁ ଆବାହନ କରେ ଯୋଉ ସ୍ଥିର ଆଉ ଅପ୍ରତିହତ ଆସ୍ପୃହା, ଆଉ ଉପରୁ ଉତ୍ତର ଦିଏ ଯୋଉ ପରମ ଭାଗବତୀ କରୁଣା। ତଳୁ ସ୍ଥିର ଆଉ ଅପ୍ରତିହତ ଆସ୍ପୃହା ଥିବ, ଉପରୁ ଭଗବତ କରୁଣା କଣ କରୁଥିବ, ଆସିକରି ଆହ୍ୱାନ ଉତ୍ତର ଦଉଥିବ। ଦୁଇଟା ଯାକ ଗୋଟିଏ ପଏଣ୍ଟରେ ଯାହା ଯିଏ ମିଳେଇବ ସେଇ ହଉଛି କଣ ନା ମା, ଅନ୍ୟମାନେ କେହି କରିପାରିବେ ନାହିଁ। ପୁଣି ମା ବହି ପଢୁଥିଲେ, ମା ଶେଷ ବହି ଆଡକୁ ଚାଲିଗଲେ ଯେତେବେଳେ କଣ କହୁଛନ୍ତି, the power that mediates between the presence and sanction and the call. ଏପଟରୁ ଆମେ ଆସ୍ପୃହା କରୁଛୁ, ଆମ ପାଖରେ ମା ବସି ଆସ୍ପୃହା କରୁଛନ୍ତି। ସେପଟରେ ଯେତେବେଳେ ଆମେ ଯୋଉ ଯିଏ କୃପା ଯାହା ପାଖରୁ ଏ ସାଙ୍କସନଟା ଝରିବ, ସିଏ ସେଠି ଯାଇକି ସାଙ୍କସନ କରୁଛନ୍ତି। ତେଣୁ ଏପଟରେ ପ୍ରେୟାର କଲାବେଳେ ଆମ ପାଖରେ, ସେପଟରେ ସାଙ୍କସନ କରିଲା ବେଳେ ସିଏ। ତେଣୁ ତଳୁ ଡାକୁଛନ୍ତି, ଉପରୁ ଉତ୍ତର ଦଉଛି। ଆ ଦିଟା ଭିତରେ ଯିଏ କଣ କରୁଛନ୍ତି, the power that mediates between the sanction and the call, ତଳର ଆହ୍ୱାନ ଆସ୍ପୃହା ଆଉ ଉପରର କରୁଣା ଯୋଉ ଉତ୍ତର ଦଉଛନ୍ତି, ଦୁଇଟାଙ୍କ ଭିତରେ ଯିଏ ଯୋଗସୂତ୍ର ସ୍ଥାପନ କରୁଛନ୍ତି ସିଏ ହଉଛନ୍ତି କିଏ? ସେ ଆଉ କେହି ନୁହନ୍ତି, presence and power of the Divine Mother. ସିଏ କଣ କରିବେ ନା ତାଙ୍କରି ପ୍ରେଜେନ୍ସ ସିଏ ଆସି ପହଞ୍ଚୁଛନ୍ତି, ମିଡିଏଟ୍ସ ବିଟୱିନ୍ the two. ସିଏ ହଉଛନ୍ତି ମିଡିଏଟ୍ସ ବିଟୱିନ୍ the two, ଦୁଇଟା ଯାକ ଭିତରେ ସେ କଣ କହୁଛନ୍ତି, ସଂଯୋଗ ସ୍ଥାପନ କରୁଛନ୍ତି। ତାପରେ କହୁଛନ୍ତି ଯୋଉ ଆପଣ ଜାଣିଛନ୍ତି କେବଳ ମାଙ୍କର Mother's power and not any human endeavour and ତପସ୍ୟା, ମା ବହିର ଶେଷ ଯୋଉଟା ପଢୁଛନ୍ତି, bring down into this world of obscurity and falsehood and death and suffering truth and light and life divine and the immortal Ananda. ମା ବହିର ଶେଷକୁ ଆଣୁଛନ୍ତି truth, light, life divine and immortal Ananda. ମା କଣ କରୁଛନ୍ତି, ନେଇ ଆସୁଛନ୍ତି, ଯାହା ବି ହଉ। ତେଣୁ ବର୍ତ୍ତମାନ ଆମେ ଯାଇକରି ପହଞ୍ଚିବା, ଆମ ଆଗରେ ଦୁଇଟା ଜିନିଷ ଅଛି, ଦୁଇଟା ତିନିଟା ଜିନିଷ ଅଛି। କଣ ନା ଗୋଟିଏ ପଜିଟିଭ ସାଇଡ୍ ଅଛି, ଗୋଟେ ନେଗେଟିଭ ସାଇଡ୍ ଅଛି। କଣ ଅଛି ନା ଦୁଃଖ ଅଛି, ସଫରିଂ ଅଛି, ସେପଟରେ ବ୍ଲିସ୍ ଅଛି। ଏପଟରେ କଣ ହଉଛି, ଡାର୍କନେସ୍ ଅଛି, ସେପଟରେ ଲାଇଟ୍ ଅଛି। ଏପଟରେ ମୃତ୍ୟୁ ଅଛି, ସେପଟରେ କଣ କରୁଛନ୍ତି ନା ଜୀବନ ଅମରତ୍ୱ ଅଛି। ଏପଟରେ ଇନକନସିଏଣ୍ଟ ଅଛି, ସେପଟରେ ସୁପର କନସିଏଣ୍ଟ ଅଛି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ମା କଣ କରୁଛନ୍ତି, କେମିତି ଦୁଇଟା ଯାକ ଭିତରେ ସଂଯୋଗ ସ୍ଥାପନ କରୁଛନ୍ତି, ସେଇ କଥା ସେ ଲେଖୁଛନ୍ତି। ମା ତାଙ୍କର ଯାଇଲେ ସେ ବୁଝେଇ ଦେଇଛନ୍ତି। କଣ କହିଲେ? ପ୍ରଥମେ କହିଲେ କଣ, I build. ପ୍ରଥମେ ନିଶ୍ଚେତନା ଆଉ ଚେତନା କଥା କହିବା। ମା ନିଜେ ଆମକୁ ଯାହା ଆସ୍ୟୁରାନ୍ସ ଦେଇଛନ୍ତି, ଆମେ ସେଇଥିରୁ ଫ୍ୟୁ ଲାଇନ୍ସ ଆଲୋଚନା କରିବା। କହିଲେ କଣ, I build consciousness from the inconscient. ପରମ ନିଶ୍ଚେତନା ଭିତରୁ ମୁଁ କଣ କରୁଛନ୍ତି ନା ମୁଁ ବିଲ୍ଡ କରେ କନସିୟସନେସ୍, ମୁଁ ଚେତନା ତିଆରି କରେ। And lead through death to reach my immortal life. ମୃତ୍ୟୁ ମଧ୍ୟ ଦେଇକରି ମୁଁ ତୁମକୁ ଚଲେଇ ଚଲେଇ ନଉଛି, ପହଞ୍ଚେଇବି କୋଉଠି ନା ଅମରତ୍ୱରେ। ଅମରତ୍ୱରେ ପହଞ୍ଚେଇବା ପାଇଁ ମୁଁ ତୁମକୁ ମୃତ୍ୟୁର ମାଧ୍ୟମ ଗୋଟେ ଟନେଲ କରିକିରି ମୁଁ ତୁମକୁ ନଉଛି, କେବଳ ଡରିବା ଦରକାର ନାହିଁ। ଯୋଉ ନିଶ୍ଚେତନାକୁ ତୁମେ ଡରୁଛ, ତୁମେ ନିଶ୍ଚେତନାକୁ ଡର ନାହିଁ, କାରଣ ମୁଁ ଆସିଛି ସେ ନିଶ୍ଚେତନା ଭିତରୁ ଅତି ଚେତନା ତିଆରି କରିବା ପାଇଁ। ପ୍ରଭୁ ମଧ୍ୟ ଆହୁରି ଟିକେ କ୍ଲିୟର କରିକିରି କହିଲେ କଣ, ଆଣ୍ଡ ଡେଥ୍ my tunnel. ଏ ଯୋଉ ମରିବାକୁ ତୁମେ ଭୟ କରୁଛ, death my tunnel I drive through life. ତେଣୁ ସେ କହୁଛନ୍ତି କଣ, ଏଇ ଯୋଉ ମୃତ୍ୟୁ ହଉଛି କଣ ନା ମୋର ଗୋଟେ ସୁଡ଼ଙ୍ଗ, ମୁଁ ତାକୁ ତିଆରି କରିଛି। ଖାଲି ତିଆରି କରି ନାହିଁ, ସେ ଅନ୍ଧାର ଭିତରେ ମୁଁ ତୁମକୁ ସାଙ୍ଗରେ ନେଇ ନେଇ ଯାଉଛି। Death my tunnel which I drive through life. Through life ମାନେ ଅନେକ ଜନ୍ମରୁ ଆଜି ଆଗକୁ ମଧ୍ୟ ନେବି, ଏଇ ଯୋଉ ପୁରା ଜନ୍ମ ସାରା ପ୍ରତିଟି ମୁହୂର୍ତ୍ତରେ ମୁଁ ତାରି ଭିତରେ ନେଇକରି ଯାଉଛି। କହିଲେ କଣ ଆମକୁ କିଛି ଆଉ କିଛି ବାଟ ପାଇଲୁ ନା ସେଠି ନେଇକରି ପହଞ୍ଚେଇବି ନା ନବା ପଛରେ ବି ମୋର ଉଦ୍ଦେଶ୍ୟ ଅଛି। ନା କଣ ଉଦ୍ଦେଶ୍ୟ ଅଛି? ହୁଇଚ୍ କଣ ହଉଛି, to reach my unseen distances of bliss. ଏଇ ଯୋଉ ଅନ୍ଧାର ସୁଡ଼ଙ୍ଗର ପଛପଟ ଅନ୍ଧାର, ଅନ୍ଧାର ପଛରେ କଣ ହଉଛି ନା ଲାଇଟ୍ ଅଛି। ତେଣୁ କଣ ହଉଛି, ଯୁଦ୍ଧ ପଛରେ ବିଜୟ ଅଛି। ତେଣୁ ଏସବୁ ଯୋଉ ଜିନିଷ ଜାଣିଛନ୍ତି, ଏଇ ଯୋଉ ଟନେଲ ପଛରେ କଣ ଅଛି, end of the tunnel to reach my unseen distances of bliss. ସେଠି କଣ ହଉଛି, ଏ ଯୋଉ ଦୁଃଖ କଷ୍ଟ ଆ ପଛରେ କଣ କରୁଛନ୍ତି ନା ଗୋଟେ ବ୍ଲିସ୍, ଆନନ୍ଦ, ଚରମ ଆନନ୍ଦ ଅଛି, ମୁଁ ତା ଦେହରେ ପଶେଇବା ପାଇଁ ନେଇକି ଯାଉଥିଲି। ତେଣୁ କଣ କରୁଛି ନା ମୃତ୍ୟୁ ଆଉ ଅନ୍ଧକାର, ମୃତ୍ୟୁ ଆଉ ଅମରତ୍ୱ, ଜୀବନ ଆଉ ମରଣ, ମୁଁ ତା ଭିତରେ ଗୋଟେ ବ୍ରିଜ ଅଛି। ଆଉ କଣ କଲେ, build consciousness from the inconscient. ପରମ ଆଉ ଚରମ ନିଶ୍ଚେତନା ଏବଂ ଅତି ଚେତନା ଭିତରେ ମୁଁ କଣ କରୁଛି ନା ସଂଯୋଗ ସ୍ଥାପନ କରୁଛି, ମୁଁ ତାକୁ ତିଆରି କରୁଛି, ମୁଁ ତାର ପ୍ରତିନିଧିତ୍ୱ କରୁଛି। ତାପରେ କହୁଛନ୍ତି ପ୍ଲେଜର ଆଣ୍ଡ ପେନ୍, କଷ୍ଟ ପାଉଛୁ, ଖୁସି ହଉଛୁ, କେତେବେଳେ ପଡିଯାଉଛୁ, କାନ୍ଦୁଛୁ, ଏସବୁ ଜିନିଷ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, our pain and pleasure are their କଣ ହଉଛନ୍ତି ରେସଲ ଆଣ୍ଡ ଏମ୍ବ୍ରାସ୍। ଆମେ ଯୋଉ ଦୁଃଖ ଆଉ ସୁଖ ବୋଲିକରି କହୁଛୁ, ଯାହାକୁ କାନ୍ଦୁଛୁ ହସୁଛୁ ଯାହାକୁ କହୁଛନ୍ତି, they are wrestle and embrace. ତାଙ୍କ ଭିତରେ ଯୋଉ କଣ ହଉଛି, ଯେତେବେଳେ ରେସଲିଂ ହଉଛି ଆଉ ଯେତେବେଳେ ଏମ୍ବ୍ରାସ୍, ଯେତେବେଳେ ଆଲିଙ୍ଗନ, ସେଇଥିରୁ ଆମେ କଣ କରୁଛେ ନା ଯନ୍ତ୍ରଣା ଆସୁଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ କେବଳ ଆମର କାମ ହଉଛି କଣ ନା ଆମେ ଆଖିରେ ଗ୍ଲିସେରିନ୍ ମାରିକିରି କେବଳ ଷ୍ଟେଜ ଉପରେ ଠିଆ ହବୁ। ତାଙ୍କର ରୋଲ ହଉଛି କଣ ନା ସେମାନଙ୍କର ସେମାନେ ରୋଲ କରି ଦେଖେଇବେ। ତାପରେ କହୁଛନ୍ତି ଅନ୍ଧକାର ଆଲୁଅ ଏସବୁ ଜିନିଷ ହଉଛି their eyes interchange. ଏ ଯୋଉ ଅନ୍ଧାର ଆଲୁଅ କହୁଛ କଣ, their eyes interchange. ଆଖିଟାକୁ ବନ୍ଦ କରିଦେଲେ ଅନ୍ଧାର। ଆଖିଟାକୁ ଖୋଲିଦେଲେ ଆଲୋକ। Their eyes interchange, change interchange, ଯୋଉ ବଦଳା ବଦଳି କରନ୍ତି, ସେଇ ଇଣ୍ଟରଚେଞ୍ଜରୁ ତିଆରି ହେଇଛି କଣ ନା ଏଇ ଯୋଉ ଲାଇଟ୍ ଆଣ୍ଡ ଡାର୍କନେସ୍। ତାପରେ ପଚାରୁଛନ୍ତି, ଏ ଯୋଉ ସୂର୍ଯ୍ୟ, ଏ ଯୋଉ ରସାତଳ, ଏସବୁ ଜିନିଷ କଣ? ପୁରା ଅନ୍ଧକାର ଆଉ ପୁରା ରସାତଳ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The sun from which we kindle all our suns." ଏ ଯୋଉ ସୂର୍ଯ୍ୟ ବୋଲିକିରି ଯାହାକୁ କହୁଛ, ଯୋଉ ଦେଖୁଛ, ସିଏ ହଉଛି ଗୋଟିଏ ସୂର୍ଯ୍ୟ। ତାକୁ ଦେଖୁଛ କଣ ନା ପୃଥିବୀରେ ଗୋଟିଏ ସୂର୍ଯ୍ୟ। ଏମିତି ଅନେକ ସୂର୍ଯ୍ୟ ଅଛନ୍ତି। ସେମାନେ ଆଲୋକ କୋଉଠୁ ଆଣୁଛନ୍ତି? The sun from which we kindle all our suns. ସବୁ ଯାକ ସୂର୍ଯ୍ୟଙ୍କୁ ଯିଏ ଆଲୋକିତ କରେ, ସେଇ ହଉଛନ୍ତି ଆପଣଙ୍କର ଜନନୀ, ସେଇ କରୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସମସ୍ତେ କହିଲେ ଯନ୍ତ୍ରଣା ହଉଛି ଏଇଆ, ମୁଁ ରହିଛି। ମୃତ୍ୟୁ ହଉଛି ଏଇଆ, ମୁଁ ତୁମକୁ ନେଇ ନେଇ ଯାଉଛି। ସଫରିଂ ହଉଛି କଣ ନା ଏଇ ଯୋଉ ସିକ୍ରେଟ ରାପଚର ଟ୍ରାଜିକ ମାସ୍, ସେ ସଫରିଂ କଣ? Suffering was lost in her immortal smile. କାହିଁକି ତୁମେ ସଫରିଂ ଯନ୍ତ୍ରଣାକୁ ହସକୁ କହୁଛ? କାହିଁକି ନା suffering was lost in her immortal smile. ତେଣୁ ସେ ଯଦି ହସିଦେବେ, ଚାଲିଯିବେ। ତେଣୁ କଥା ହଉଛି କଣ ନା ଏଇଆକୁ ଆମେ ଦେଖିପାରୁନୁ, ତାକୁ ବ୍ରିଜ ଅପ୍ କରିବା ପାଇଁ ମା କଣ କରିଥିଲେ ନା ଆସିଥିଲେ। ଗୋଟିଏ ଛୋଟିଆ କଥା କହିବା, ଯୋଉଟା କି ଆଜିର ଗପ ନୁହେଁ, କିନ୍ତୁ କଥା ହଉଛି ଗଡ୍ସ ଲେବର। ଗୋଟେ ପଢିବା, ଭାରି ସୁନ୍ଦର ଜିନିଷଟି ଅଛି, ତାକୁ ଦେଖିବା। ତାପରେ କିଛି ସମୟ ଆମେ ଆଲୋଚନା ଯିବା, ଫାୟାର ଉପରେ କିଛି ଆଲୋଚନା କରିବା ଲାଇନ୍ସ, ଆଉ କିଛି ଦେଖିବା ମାଙ୍କୁ କାହିଁକି ଗୋଲ୍ଡେନ ବ୍ରିଜ ବୋଲିକିରି କହୁଛନ୍ତି, ଗୋଲ୍ଡେନ ବୋଲିକିରି କହୁଛନ୍ତି, ମାଙ୍କର ଗୋଲ୍ଡେନ ସହିତ କଣ ସମ୍ପର୍କ, ଆମେ ତାକୁ ଦେଖିବା। କାରଣ ଯେତିକି ଅଛି ସେ ବହୁତ ଅଛି, ତାକୁ ଆଲୋଚନା କରିବା ସମ୍ଭବ ନୁହେଁ। କିଛି ଫ୍ୟୁ ଲାଇନ୍ସ ଆମେ କେବଳ କୋଟ୍ କରିବା, ତାକୁ ଦେଖିବା କଣ କଣ ତା ଭିତରେ ଅଛି। ଗୋଟେ ଆଲୋଚନା କରିବା, ତା ନାଁ ହଉଛି ଗଡ୍ସ ଲେବର। ଭଗବାନ କଣ କରନ୍ତି? They don't sleep କରେ ନା ପ୍ରଥମ, they don't sleep, they don't blink also. ତାଙ୍କ ପାଖକୁ ନିଦ ଆସେ ନାହିଁ। ତେଣୁ ମାଙ୍କର କଣ ତା ସହିତ ସମ୍ପର୍କ ଆମେ ଦେଖିବାକୁ ଚାହୁଁଛୁ। ଆନାଦର ଟାଇମ, ଗୋଟେ ଦିନରେ ଆମେ କଣ କରିଛି, I asked ମଦର, ସେ ସାଧକ ଜଣେ ଯାଇକିରି ମାକୁ କହୁଛନ୍ତି, "How much work you do and when do you sleep?" ମା, ତୁ କେତେ କାମ କରୁଛୁ, ଶୋଇବାକୁ କେତେବେଳେ ଯାଉ? ଆମେ କିଛି ସମୟ ପୂର୍ବରୁ ଦିନରେ ଯେତେବେଳେ ପଚାରୁଥିଲେ, ମା ଗାଧାନ୍ତି କେତେବେଳେ, ସ୍ନାନ କରନ୍ତି କେତେବେଳେ? ଆପଣମାନେ ଆଜି ଯିଏ ଯୋଉମାନେ ଥିବେ, ନିଶ୍ଚିତ ଭାବରେ ତିନି ତିନିଟା ଆଜି ଯୋଉ ତିନୋଟି ଯାକ କ୍ଲାସରେ ଆଜି ମୁଁ ଜାଣିଛି ମିନିମମ୍ କେତେ ଜଣ ଅଛନ୍ତି ଯୋଉମାନେ କି ସେ ତିନି ତିନିଟା କ୍ଲାସରେ ଆଜି 4ଟା ବେଳେ ଠାରୁ ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ସେଠି କଣ କରୁଥିଲେ ନା ଗାଧଉଥିଲେ କେତେବେଳେ? ମା କହୁଛନ୍ତି, ମିଡ ନାଇଟ୍ ପରେ ମୁଁ କେବଳ ଗାଧୋଇବାକୁ ସମୟ ମିଳେ, ଦିନରେ ବି ମିଳେ ନା କି ସନ୍ଧ୍ୟାବେଳେ ବି ନା କି ମୁଁ ଏସବୁ ସମୟ ପାଏନି। ଯାଉ, ତାଙ୍କୁ ଜଣେ ସାଧକ ଯାଇକରି ପଚାରୁଛନ୍ତି, "How much do you work?" କେତେ କାମ କରୁଛ? "When do you sleep?" କେତେବେଳେ ଶୋଇବାକୁ ଯାଉ? ସେଠୁ ମା ତାକୁ ବୁଝାଉଛନ୍ତି, "Oh, I have to work very hard." ପ୍ରବଳ ପରିଶ୍ରମ କରିବାକୁ, କାଠ କାମ କରିବାକୁ ପଡ଼ିବ। "I hardly get any time to sleep." ଶୋଇବା ପାଇଁ ମୋ ପାଖରେ ସମୟ ନଥାଏ। ଆଉ କଣ କରୁଥାଏ? "Only the routine work takes more than 20 hours a day." ଯୋଉ ରୁଟିନ ଜୀବନରେ ରୁଟିନ ଯୋଉ କାମ, ଆମେ ତ 8 ଘଣ୍ଟା କାମ କରିବାକୁ ବି ରାଜି ନୁହଁ, ସେ ତ ଅଲଗା କଥା। ରୁଟିନ ୱାର୍କ ଯାହା ଥାଏ ସେ 20 ଘଣ୍ଟାରୁ ଉର୍ଦ୍ଧ୍ୱ ମତେ ଲାଗେ। ଦିନଟା ହଉଛି 24 ଘଣ୍ଟା, ଆପଣମାନେ ଜାଣିଛନ୍ତି। 20 ଘଣ୍ଟା କାମ କରିବାକୁ ମିଳେ, ତାପରେ ବିଶ୍ରାମ, ନିଜ କଥା, ଖାଇବା ପିଇବା, ତାକୁ ତ ପରର କଥା। ତାପରେ କହୁଛନ୍ତି, ଇଭିନ୍ ଇନ୍ ବାଥରୁମ୍, ଯୋଉ ଗାଧୁଆ ଘରକୁ ଯେତେବେଳେ ମୁଁ ଯାଏ ଗାଧେଇବା ପାଇଁ, in the early hours between 2 and 3। ମା ଗାଧାନ୍ତି କେତେବେଳେ ନା ରାତି 2ଟାରୁ 3ଟା ଭିତରେ, କାରଣ ତାଙ୍କ ପାଖରେ ସମୟ ନାହିଁ। ଆଜି ମଧ୍ୟ ଆମେ ସେଇ ବାଥରୁମ କଥା ଆମେ ଆଲୋଚନା କରିଥିଲେ, ଆପଣମାନେ ଥିଲେ ତା ଭିତରେ। କହୁଛନ୍ତି କଣ, early hours between 2 and 3, ମୁଁ ଯେତେବେଳେ ଗାଧେଇବାକୁ ଯାଏ, I have to work writing very important things for which I never get any time during the day. ଗାଧେଇବାକୁ ଗଲା ବେଳକୁ ମଧ୍ୟ ମୁଁ କଣ କରିବି ନା ଅନେକ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ଲେଖିବା ପାଇଁ, କାରଣ ଦିନ ପରେ ସେଗୁଡାକ ମତେ କରିବା ପାଇଁ ସମୟ କେବେ ହୁଏ ନାହିଁ। ତାପରେ ପୁଣି କହୁଛନ୍ତି, after getting out of the bathroom, ରାତି 2ଟାରୁ 3ଟା ତା ଭିତରେ ମଧ୍ୟ ଲେଖିବା ଚାଲିଥାଏ। କହୁଛନ୍ତି ଯେତେବେଳେ ରାତି 2ଟା ବେଳେ after getting out of the bathroom, ବାହାରୁ ବାହାରି ଆସିଲେ, ଆଉ just relax in an easy chair. ମାଙ୍କ ଚେୟାର ଆପଣ ଦର୍ଶନ କରିବାକୁ ଯାଉଛନ୍ତି, ମାଙ୍କ ରୁମକୁ ଯାଇଛନ୍ତି, ସେ ଯୋଉ ଇଜି ତଳେ ଗୋଟେ ଆସିକିରି ପଡିଛି ମଧ୍ୟ ଆପଣ ମେଡିଟେସନ ହଲରେ ଦେଖିଛନ୍ତି। ଇଜି ଚେୟାରରେ ମୁଁ କଣ କରେ, for about one hour or two, ଘଣ୍ଟାଏ ବା 2 ଘଣ୍ଟା ମୁଁ ଖାଲି ଟିକେ ରେଷ୍ଟ ନିଏ, ଶୋଇବା କଥା ଆସେନି। ଫ୍ରମ୍ 4, 2ଟାରୁ 3ଟା ଭିତରେ ସେ କଣ କରନ୍ତି, ଗାଧୁଆ ପାଧୁଆକୁ ଯାଇ ତା ଭିତରେ ଲେଖାଲେଖି କରୁଥାନ୍ତି ଘଣ୍ଟାଏ ଘଣ୍ଟା, ତାକୁ ଖାଲି ଟିକେ ମାନେ ରେଷ୍ଟ ନେଇଥାନ୍ତି। ତାପରେ କହୁଛନ୍ତି, from 4 AM the people start coming. 4ଟା ବାଜିଗଲା ମାନେ ଲୋକ ଆସି ପହଞ୍ଚିବେ ଦେଖା କରିବା ପାଇଁ। First comes the cashier who brings the accounts of the day. ରାତି 4 ବାଜିଲା ମାନେ ଆକାଉଣ୍ଟାଣ୍ଟ ଆସିକିରି ପହଞ୍ଚିଯିବ, କବାଟ ଠକ ଠକ କରିବ ଦେଖା କରିବା ପାଇଁ, ଦିନକର ଯୋଉ ଆକାଉଣ୍ଟସ ଅଛି ତାକୁ ଚେକ୍ କରିବା ପାଇଁ, ତାକୁ ଯାଇକିରି ପରମିଶନ ଦେବା ପାଇଁ। ତାପରେ ଯେତେବେଳେ ଆକାଉଣ୍ଟାଣ୍ଟ ପଳେ, କ୍ୟାସିୟର ଚାଲିଗଲା ପରେ, ନେକ୍ସଟ କମ୍ସ ଦ ଆର୍କିଟେକ୍ଟ। ଯୋଉ ଚିତ୍ରକର ଥିବ, ଆର୍କିଟେକ୍ଟ ଥିବ, ସିଏ ଆସିବ to discuss the plan of the day. ସିଏ ଆସିବ ଦିନକର ଖର୍ଚ୍ଚ ବାର୍ଚ୍ଚ ହିସାବ ଦେଖିବା ପାଇଁ। ଇଏ ଆସିବ ପ୍ଲାନ୍ ଅଫ the day କଣ ଅଛି ତାକୁ ଆର୍କିଟେକ୍ଟ ଆସିକି ଦେଖେଇବ। Then the people from other departments, ଅନ୍ୟ ଯୋଉ ଡିପାର୍ଟମେଣ୍ଟ ଅଛି, they start coming one by one till I go for the balcony darshan.
ବାଲକୋନି ଦର୍ଶନକୁ ଯିବା ପର୍ଯ୍ୟନ୍ତ ସେମାନେ କଣ କରୁଥାନ୍ତି? ଏମିତି ତାଙ୍କର ଯିବା ଆସିବା ଲାଗିଥାଏ। ଏଇ ହଉଛନ୍ତି ଭଗବାନ, ଏଇ ହଉଛନ୍ତି ତାଙ୍କ ଲେବର, ଏଇ ହଉଛି ତାଙ୍କ ବିଶ୍ରାମ। ଏହାକୁ ସବୁ ଅବସ୍ଥା ଦେଖିକରି ଆମେ ପରବର୍ତ୍ତୀ ଅବସ୍ଥାକୁ ଯିବା। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ସେକେଣ୍ଡଟା ଯୋଉଟା ଦେଖିବା, ଯୋଉଟା କି ଆପଣମାନେ ସ୍ପେସିଆଲି ଆଜି ଆଲୋଚନା କରିବାକୁ ଚାହିଁଛନ୍ତି, କହୁଛନ୍ତି କଣ ନା ଫାୟାର ଆଉ ଫ୍ଲେମ୍ ଉପରେ। ତାକୁ ଆମେ ଟିକେ ଦେଖିବା, ଅଳ୍ପ ଲାଇନ ଦେଖିବା। ତାପରେ କହୁଛନ୍ତି ମାଙ୍କର ଗୋଟେ ଇନଡାଇରେକ୍ଟ ମେସେଜ ହଉଛି, "I am the mystery beyond the reach of mind." ଭଲ କି ଶୁଣନ୍ତୁ, ଏ ଜିନିଷଟା କେବେ ଆଲୋଚନା ହେଇନାହିଁ। To the best of my knowledge, ସବୁବେଳେ ଗୋଲ୍ଡେନ ବ୍ରିଜଟାର ବହୁତ ଆମେ ଇମ୍ପୋର୍ଟାନ୍ସ ଦେଇଛୁ, ପଢିଛୁ ବହୁତ ଜାଗାରେ। ମିନିମମ୍ କୋଉଠି ମୋ ଜୀବନ ଭିତରେ ବୋଧେ ହଜାରେ ଜାଗା ଆଲୋଚନା କରିଥିବ ହେଇଥିବ, କିନ୍ତୁ ୱାଣ୍ଡରଫୁଲ ଫାୟାର ଉପରେ ପ୍ରାୟ ମାନେ ରେୟାରଲି କୋଉଠି ଆଲୋଚନା ହେଇଛି। କିନ୍ତୁ ଯାହା ହଉ, ଆପଣମାନେ ସେଇ ଜିନିଷଟାକୁ ଯେତେବେଳେ ବୁଝିଛନ୍ତି, ଆପଣଙ୍କ ପାଖରେ ଆଉ ଯେତିକି ସମୟ ଅଛି ତାରି ଭିତରେ ଆମେ ବୁଝିବା, ପୁଣି ପରବର୍ତ୍ତୀ ଅବସ୍ଥାକୁ ଦେଖିବା। କହିଲେ କ'ଣ? "I am the mystery beyond the reach of mind." ମୁଁ ହେଉଛି ଏମିତି ଏକ ରହସ୍ୟ ଯାହାକୁ କି ମାଇଣ୍ଡ ପହଞ୍ଚି ପାରିବନି। ମାଇଣ୍ଡର reachability, beyond the reach of mind, ତାର ରିଚେବିଲିଟି, ତାର ପହଞ୍ଚିବାର ବହୁତ ବାହାରେ। ତାପରେ କହୁଛନ୍ତି, "I am the goal of the travel of the stars, suns." ଯୋଉ ସୂର୍ଯ୍ୟ ଅଛନ୍ତି, ତାଙ୍କର ଯୋଉ ପରିକ୍ରମା ଅଛି, ତାଙ୍କର ଯୋଉ ଲକ୍ଷ୍ୟସ୍ଥଳ ଅଛନ୍ତି, ମୁଁ ହଉଛି ସେଇ ଲକ୍ଷ୍ୟସ୍ଥଳ। "My fire and sweetness are the cause of life." ପ୍ରଥମେ ଏଇଠି କହିଲେ ଫାୟାର କଥା ଲେଖିଲେ, ମାଇ ଫାୟାର ଆଣ୍ଡ ସୁଇଟନେସ୍। ମୋ ପାଖରେ ଦୁଇଟା ଜିନିଷ ଅଛି, ଗୋଟେ ହଉଛି ଫାୟାର ଆଉ ଗୋଟେ ହଉଛି ସୁଇଟନେସ୍। ଇଏ ହଉଛି ମାଙ୍କର ଇନଡାଇରେକ୍ଟ ଭଏସ ବୋଲିକି ମୁଁ ଆପଣଙ୍କୁ କହୁଛି, ତାକୁ ପରୀକ୍ଷା କରିବେ, ଦେଖିବେ। ମାଇ ଫାୟାର ଆଣ୍ଡ ସୁଇଟନେସ୍, କାରଣ ଆପଣମାନେ ବୁଝନ୍ତୁ ନ ବୁଝନ୍ତୁ, କ୍ଲାସରେ ବୁଝୁଛନ୍ତି, କିନ୍ତୁ କାଲି ହୁଏତ ଅନେକ ଲୋକ ପଢିବେ ଯେ ସାବିତ୍ରୀ ସହିତ ଭଲ ଭାବରେ ପରିଚିତ। ତେଣୁ ଇନଡାଇରେକ୍ଟ ଭଏସ ବୋଲି କହୁଛି। "My fire and sweetness are the cause of life." ଜୀବନର କାରଣ, ଜୀବନର ପୃଷ୍ଠା, ଜୀବନର ପଛର ଯୋଉ ମାନେ ମୋଟିଭେଟର ହଉଛନ୍ତି କଣ ନା ମାଇ ଫାୟାର ଆଉ ସୁଇଟନେସ୍। ତାପରେ ସେକେଣ୍ଡ ଲାଇନରେ ପୁଣି କହୁଛନ୍ତି, ଭାରି ସୁନ୍ଦର ଭାବରେ କହୁଛନ୍ତି, "I carry the fire." ପୁଣି କହୁଛନ୍ତି, ଫାୟାର ବିଷୟରେ କହୁଛନ୍ତି, "I carry the fire that can never be quenched." ମୁଁ ଏମିତି ଏକ ବହ୍ନିକୁ ବହି ନେଇ ଚାଲିଛି, ବହି ବହି ଚାଲିଛି, ବହନ କରୁଛି, that can never be quenched, ଯାହାକୁ କି ଯେମିତି ବର୍ତ୍ତମାନ ଆପଣଙ୍କର ଆଲୋଚନା କରିବାକୁ 15 ମିନିଟ୍, ଯୋଉ 10 ମିନିଟ୍ ମୁଁ ବନ୍ଦ କରିଥିଲି, ସେଇ 10 ମିନିଟ୍ ପରେ କଣ କରିଥିଲା ନା କରେଣ୍ଟ ଲାଇଟ୍ ନଥିଲା, ଏଠି ଅନ୍ଧକାର ହେଇଯାଇଥିଲା। ତେଣୁ ବସି ମାଆଙ୍କୁ ପ୍ରେୟାର କରୁଥିଲୁ ଯେ ମା, ଲାଇଟ୍ ଆସୁ, ନହେଲେ ମୁଁ ଟର୍ଚରେ ବସିକିରି କ୍ଲାସ୍ କରିବା ଆରମ୍ଭ କରୁଥିଲି। ଲକିଲି ପଳେଇ ଆସିଲା। ତେଣୁ ଏମିତି ଯୋଉ ଲାଇଟ୍ ଗୁଡାକ ଅଛି, ସବୁ ଯାକ କଣ କରେ ନା ଅନ୍ଧକାର ହେଇଯାଏ। କ୍ୱେଞ୍ଚ ମାନେ ତାକୁ ଲିଭେଇ ଦେଇ ହବ। ନିଅନ ଲାଇଟ୍, ଇଲେକ୍ଟ୍ରିକ ଲାଇଟ୍, ସବୁ ସୋଲାର ଲାଇଟ୍ ମଧ୍ୟ ଦିନେ ଦିନେ ଦେଖୁଛନ୍ତି, ଯେତେବେଳେ ବାତ୍ୟା ସମୟ ସେତେବେଳେ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ସୋଲାର ଲାଇଟ୍ ଆପଣଙ୍କୁ ଅନ୍ଧାରରେ ନାହିଁ, ସୂର୍ଯ୍ୟଙ୍କର ମଧ୍ୟ ଦେଖା ନାହିଁ, ସେପଟରେ ସୂର୍ଯ୍ୟ ଯାଇକିରି ଅନ୍ୟ ଗୋଲାର୍ଦ୍ଧରେ ଅଛନ୍ତି। କିନ୍ତୁ ମା କହୁଛନ୍ତି, I carry ଦ, କହୁଛନ୍ତି, the fire that can never be quenched. ଯୋଉ ଗୋଲ୍ଡେନ କଣ ୱାଣ୍ଡରଫୁଲ ଫାୟାର କହୁଛନ୍ତି, କାହିଁକି ତାକୁ ୱାଣ୍ଡରଫୁଲ କହୁଛନ୍ତି ନା ମୁଁ ହଉଛି କଣ ହଉଛି, ପ୍ରଥମେ କଣ କହିଥିଲେ? ମାଇ ଫାୟାର ଆଣ୍ଡ ସୁଇଟନେସ୍, ଦୁଇଟା ଜିନିଷ କହିଲେ। କଣ କରୁଛନ୍ତି? Are the cause of life. ଜୀବନର ବଞ୍ଚିବାର ଏକମାତ୍ର କାରଣ ହଉଛି ମୋର ଫାୟାର ଆଉ ସୁଇଟନେସ୍। ସେକେଣ୍ଡରେ ବର୍ତ୍ତମାନ ଏଠି କହୁଛନ୍ତି, କଣ କହିଲେ? I carry the fire, ମୁଁ ଯୋଉ ଏମିତି ଏକ ଆଲୋକକୁ ବହନ କରିଛି, ଏମିତି ଆଲୋକ ମୋ ଭିତରେ ବହି ରହିଛି, that can never be quenched. ତାକୁ ଚେଷ୍ଟା କଲେ ମଧ୍ୟ ସେ କେବେ ଲିଭେ ନାହିଁ। ସେଟା ହଉଛି ସବୁବେଳେ ପ୍ରଜ୍ୱଳନ୍ତ, 24 ଘଣ୍ଟା ସେ କହୁଛି ଆଲୋକିତ ହେଇ ରହିଥାଏ। And the compassion that support the suns. ସେଇ ଯୋଉ କମ୍ପାସନ କଣ କରିଥାଏ, ଯୋଉ ଆଲୋକ ବୋଲିକି ସୂର୍ଯ୍ୟଙ୍କ ଦେଖୁଛନ୍ତି, ହାଇଡ୍ରୋଜେନଟା ସେଟା ହଉଛି ଫ୍ୟୁଜନ ରିଆକ୍ସନ। ଫ୍ୟୁଜନ ମାନେ ମିଶିଯିବା, ଫ୍ୟୁଜ ହେଇଯିବା, ଦିଟା ଯାକ ମିଶିଯିବା। ଉଦାହରଣ, ହାଇଡ୍ରୋଜେନ ମଲିକୁଲ ଦିଟା ଯାକ ମିଶିକିରି ହିଲିୟମ ହେଇଯିବ। ସାଇନ୍ସ ପଢିଥିବେ ଆପଣ, ଟିକେ ଟିକେ ଜାଣିଥିବେ। ତେଣୁ କଣ କହୁଛନ୍ତି କଣ ନା ହାଇଡ୍ରୋଜେନଟା ବାରମ୍ବାର ମିଶି ମିଶିକିରି ହିଲିୟମ ତିଆରି ହଉଛି, ସେଇଥିରୁ ଆଲୋକ ଉତ୍ତାପ ଆସୁଛି, ଆପଣମାନେ ସୂର୍ଯ୍ୟରେ ପାଉଛନ୍ତି। କିନ୍ତୁ ଏଠି କହୁଛନ୍ତି, my compassion that support the sun. ମୋରି ଭିତରେ ଯୋଉ କମ୍ପାସନଟା ଅଛି, ସିଏ କଣ କରୁଛି ନା ସୂର୍ଯ୍ୟଙ୍କୁ ସପୋର୍ଟ କରି ରଖିଛନ୍ତି। ଆଉ ମୁଁ ଯୋଉ ଫାୟାରଟା ନେଇକି ଯାଉଛି, ତାକୁ ୱାଣ୍ଡରଫୁଲ କାହିଁକି କହୁଛନ୍ତି? That can never be quenched. ଚେଷ୍ଟା କଲେ ମଧ୍ୟ ତାକୁ ଲିଭେଇ ଦେଇପାରିବ ନାହିଁ। ପୁଣି ଫାୟାର ଉପରେ କହୁଛନ୍ତି କଣ? A fire of passion burned in spirit depths. ସେଠି କହୁଥିଲେ କଣ କହୁଛନ୍ତି, ଏଠି କହୁଛନ୍ତି, ସେ ଥାର୍ଡରେ କହିଲେ ଏ ଫାୟାର ଅଫ ପାସନ। ଯୋଉ ଫାୟାର କଥା କହୁଛନ୍ତି, କୋଉଠିର ଫାୟାର? ଏ ଯୋଉ ଅର୍ଡିନାରୀ ହିଲିୟମ ହାଇଡ୍ରୋଜେନର ଯୋଉ ଫ୍ୟୁଜନ ରିଆକ୍ସନ କଥା କହିଲେ ନାହିଁ, କି ନିଅନ ଇଲେକ୍ଟ୍ରିସିଟି କଥା କହିଲେ ନାହିଁ, କିମ୍ବା ଆପଣଙ୍କର ଯୋଉ ଘରେ ଯୋଉ କାଠ ଜଳାଉଛନ୍ତି ବା ଗ୍ୟାସ ଜଳାଉଛନ୍ତି ସିଏ ନିଆଁ କଥା କହିଲେ ନାହିଁ, କିମ୍ବା ସୂର୍ଯ୍ୟଙ୍କର ଗତି କଥା କହିଲେ ନାହିଁ। A fire of passion burned in spirit depths. ଯୋଉ ଆତ୍ମାର ଯୋଉ ଡେପ୍ଥ ଅଛି, ତା ଭିତରେ ଫାୟାର ଅଫ ପାସନ ଜଳୁଛି। A constant touch of sweetness linked all hearts.
ସେଠି ମଧ୍ୟ ସୁଇଟନେସ୍ କହୁଛନ୍ତି, ଏଠି ମଧ୍ୟ ଫାୟାର ପାଖରେ କହୁଛନ୍ତି ଗୋଟେ ସୁଇଟନେସ୍ ଅଛି। କାରଣ ଯୋଉଠି ଜ୍ୱଳନ ଅଛି ସେଇଠି ଶାନ୍ତି ଅଛି, ଯୋଉଠି ଫାୟାର ଅଛି ସେଇଠି ସୁଇଟନେସ୍ ଅଛି। A conscious touch of sweetness, constant, ସବୁବେଳ ପାଇଁ। ସେଠି କହୁଛନ୍ତି ନେଭର ବି କ୍ୱେଞ୍ଚ, ମାନେ ସେଠି ସବୁବେଳେ ରହିଛି, ଏଠି ମଧ୍ୟ ସେଇଠି ଅଛି। A constant touch of sweetness linked all hearts. ଯୋଉ ଯୋଡ଼ାଯୋଡ଼ି କରିବା କଥା, ଯୋଉ ବ୍ରିଜ କହୁଥିଲେ, ବର୍ତ୍ତମାନ କଣ କରୁଛନ୍ତି ନା ସବୁ ଯାକ ହୃଦୟକୁ ଇଏ କଣ କରୁଛି ନା ଯୋଡ଼ିକି ରହିଛି, ଲିଙ୍କ କରିକି ରଖିଛି। ଥାର୍ଡରେ କହୁଛନ୍ତି ଭାରି infinite coeval with the କଣ ହଉଛି mind of God, it bore within itself a seed, a flame. ଆ ଭିତରେ କଣ କରୁଛି? ଗୋଟେ ସିଡ୍ ଟାଇ ଅଛି, ଗୋଟେ ଫ୍ଲେମ୍ ଟାଇ ଅଛି। ସିଡ୍ର କାମ ହଉଛି କଣ? A seed from which eternal is new born. ସେ ଯୋଉ ସିଡ୍, ସିଡ୍ରୁ ତ ଗଛ ଉଠିବ, ଗଜା ଉଠିବ। କଣ? The eternal is new born. A flame that cancels death in mortal things. ମୁଁ ହଉଛି ଏଇଭଳିଆ, ଏଇ ଯୋଉ ମୋରି ଭିତରେ ଯୋଉ ବହ୍ନି ଅଛି, ଏ ଫ୍ଲେମ୍, ତାର କାମ ହଉଛି କଣ ନା କ୍ୟାନସଲ୍ସ ଡେଥ୍। ମୃତ୍ୟୁ ଅମରତ୍ୱ ଭିତରେ ଯୋଉ ବ୍ରିଜ ଅଛି, ଏଇ ଯୋଉ ପାସନ, ଆର ଧର୍ମ ହଉଛି କଣ ନା ସବୁ ଯାକ ମୃତ୍ୟୁକୁ, ମୋର୍ଟାଲ ଥିଙ୍ଗ ଯୋଉ ଅଛି ତାକୁ କଣ କରୁଛି ନା କ୍ୟାନସଲ କରିଦିଏ, କ୍ୟାନସଲ କରିବା ଆରମ୍ଭ କରେ। ତେଣୁ ତାପରେ ଆଉ ଦୁଇଟା ଜିନିଷ ଦେଖିବା। ସେଇ ଯୋଉ ଆଲୋକ, ଆପଣ କହିବେ ତାହେଲେ ସବୁ ଯାକ ହଉନାହିଁ କାହିଁକି? କରୋନାରେ ହଉନି କାହିଁକି? ଏଇ ଦୁଃଖ ଯନ୍ତ୍ରଣା ଇଆଡୁ ସିଆଡୁ କରୋନା ଏସବୁ ଜିନିଷ ହଉଛି। ତେଣୁ ତାକୁ ବସିକିରି ମା ବୁଝଉଛନ୍ତି, କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, "A fire has come, touched men's hearts and gone. A few have caught the flame and rising to a greater life." କଣ କହୁଛନ୍ତି? ଗୋଟେ ଫାୟାରଟା ଆସିଛି, ମଣିଷର ହୃଦୟଟାକୁ ଛୁଇଁ ଦେଇଛି ଏବଂ ଚାଲି ଯାଇଛି। କିନ୍ତୁ ଏଟା ଖାଲି ଆପଣମାନଙ୍କ ହୃଦୟକୁ ଛୁଇଁକିରି ଯାଇନାହିଁ, ଏଟା ସମସ୍ତଙ୍କ ହୃଦୟକୁ ଛୁଇଁକିରି ଯାଇଛି। ପୃଥିବୀରେ ଅନନ୍ତ କୋଟି ପ୍ରାଣୀଙ୍କର ସମସ୍ତଙ୍କ ହୃଦୟକୁ ଛୁଇଁକିରି ଯାଇଛି। କିନ୍ତୁ ଅସୁବିଧା ହେଇଛି କଣ? A few have caught the flame. ଆପଣଙ୍କର ସିନା ଶକ୍ତି ଥିଲେ, ବେସ୍ଟା ତିଆରି ହେଇଥିଲେ କିମ୍ବା ଇଚ୍ଛା ଥିଲେ, ଜାଗ୍ରତ ଥିଲେ ତାକୁ ଧରିବେ। A few have caught the flame. ବହୁତ କମ ଲୋକ ସେ ଫ୍ଲେମ୍ଟାକୁ ଧରିଛନ୍ତି। ଆଉ ଯିଏ ଧରିଛନ୍ତି ସେ କଣ କରିଛନ୍ତି? Have rising to a greater life. ସେମାନେ କଣ କରିଛନ୍ତି? ଗୋଟେ ଗ୍ରେଟର ଲାଇଫକୁ ସେମାନେ କଣ କରିଛନ୍ତି? ଉଠିକିରି ଯାଇଛନ୍ତି। ତାପରେ ପଚାରୁଛନ୍ତି, କହୁଛନ୍ତି ଏଇ ଯୋଉ ଫାୟାରର କାମ, ଏ ଫାୟାର ଯୋଉ ଧରିକିରି ବସିଛ, ତାର କାମ ହଉଛି କଣ? ଧୀରେ ଧୀରେ ସମୟ ହେଇ ଆସୁଛି, ମୁଁ କଣ କରିବି? ଯାହା ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଟୁ ଫାୟାର୍ସ, ଦୁଇଟା କଥା କହିଲେ, ଏକ ଏକ ଆଜି ପର୍ଯ୍ୟନ୍ତ ମା ସବୁ ଯାକ କହିଲେ, ତାପରେ ଦୁଇକୁ ଆସିଲେ। Two fires that burn towards the parent sun. ଯୋଉ ପ୍ୟାରେଣ୍ଟ ସନ୍ ରୁ ଆସିଥିଲେ, ସେଇ ପ୍ୟାରେଣ୍ଟ ସନ୍ ଆଡକୁ ଟୁ ଫାୟାର, ଦୁଇଟା ବହ୍ନି ଜଳୁକିରି ଫେରୁଛନ୍ତି। ବର୍ନ ଟୁୱାର୍ଡସ, ଜଳୁଛନ୍ତି ସିଆଡକୁ। ଟୁ ରେଜ୍, ପ୍ରଥମେ ଟୁ ଫାୟାର୍ସ କହିଥିଲେ, ତାପରେ କହିଲେ two rays that travel to original light. ଯୋଉ ଅରିଜିନାଲ ଲାଇଟ୍ ରୁ ଆସିଥିଲେ ସେଇଠିକୁ ଟ୍ରାଭେଲ ବ୍ୟାକ୍ କରି ଯାଉଛନ୍ତି, ଫେରି ଯାଉଛନ୍ତି। ଆଉ କହୁଛନ୍ତି କଣ? ଟୁ ଲିଡ୍ ମ୍ୟାନ୍ ସୋଲ୍. ଆସିଛନ୍ତି, ଯାଇଛନ୍ତି, ତାହେଲେ କଣ ଲାଭ ହେଲା? ନା, ସେଇ ତ ଲାଭ କରିବା ପାଇଁ ତ ଆସିଥିଲେ। ସେଇ ତ ହଉଛି ଗୋଲ୍ଡେନ ବ୍ରିଜ, ସେଇ ଯୋଉ ହଉଛି ୱଣ୍ଡରଫୁଲ ଫାୟାର। କଣ? To lead man soul towards truth and God we are born. କହିଲେ କଣ କରିବା ପାଇଁ? ମ୍ୟାନ୍ସର ସୋଲ, ମଣିଷର ଯୋଉ ସୋଲ ଅଛି, ତାକୁ ସତ୍ୟ ଆଡକୁ ଏବଂ ଭଗବାନଙ୍କ ଆଡକୁ ଲିଡ୍ କରିବା ପାଇଁ ଆମେ ଜନ୍ମ ନେଇଥିଲୁ, ଦୁଇ ଆଡ ଜଣ ଜନ୍ମ କରିଥିଲୁ। ତାପରେ କହୁଛନ୍ତି କଣ? ଇନଟୁ ଦ, ତାପରେ କହୁଛନ୍ତି to the shape it closer to the idea divine. ସେଇ ଯୋଉ କଣ କହୁଛନ୍ତି ନା ଆଇଡିଆ ଡିଭାଇନ, ଯୋଉ ଦିବ୍ୟତ୍ୱର ଯୋଉ ଆଇଡିଆ ଅଛନ୍ତି, ତାର କ୍ଲୋଜରେ ମଣିଷକୁ ଦିବ୍ୟତା ପ୍ରଦାନ କରିବା ପାଇଁ, ଦିବ୍ୟ କରିବା ପାଇଁ ଆମେ କଣ କରିଥିଲୁ ନା ଜନ୍ମ ଲାଭ କରିଥିଲୁ। ସେଇଥିପାଇଁ ଆମର ଆଗମନ, ସେଇଥିପାଇଁ ଆମର ଜନ୍ମ, ଆମେ ସେଇଥିପାଇଁ ଆସିକିରି ପହଞ୍ଚିଥିଲୁ, ତାକୁ ଆସିକିରି ଫାୟାର ଆସିଥିଲୁ। ତାପରେ ସେଠୁ କହୁଛନ୍ତି, ଆଉ ଗୋଟେ କହୁଛନ୍ତି କଣ? A flame of radiant happiness he was born. କାହିଁକି ତାଙ୍କୁ ଗୋଲ୍ଡେନ ବ୍ରିଜ, ୱଣ୍ଡରଫୁଲ ଫାୟାର କହୁଛନ୍ତି, ସେ ତାକୁ ମା ବୁଝଉଛନ୍ତି, ନିଜେ ପ୍ରଭୁ ଲେଖୁଛନ୍ତି, a flame of radiant happiness he was born. ଯେତେବେଳେ ଜନ୍ମ ନେଇଥିଲେ, ସେଥିରେ କହିଲେ ତ ଦୁଇ ଜଣଙ୍କୁ ଜନ୍ମ କଥା କାହିଁକି ନେଇଥିଲେ? ଏଠି ମାଙ୍କ ଜନ୍ମ ବିଷୟରେ ଯୋଉ ଫାୟାର ଆଉ ଫ୍ଲେମ୍ ବିଷୟରେ କହୁଛନ୍ତି, a flame of radiant happiness. Happiness କେମିତିକା happiness? Radiant happiness of flame she was born. ସେଇ ପ୍ରକାର କଣ କରିଥିଲେ? ମା ଜନ୍ମ ନେଇଥିଲେ। And surely will that flame, ଦିନେ ନା ଦିନେ ସେ କଣ କରିବ? ସେଟ୍ ଆର୍ଥ ୱିଥ୍ ଆଲାଇଟ୍। ଏଇ ଯୋଉ ଅନ୍ଧକାର, ଏଇ ଯୋଉ ଅବିଦ୍ୟା, ଏଇ ଯୋଉ ଦେଖାଯାଉନି, ଆଉ ଏଇ ଯୋଉ ଅସହାୟତା, ତାକୁ କଣ କରିବ ନା ପୋଡିବ, ଆଲାଇଟ୍ କରିଦବ, ଜ୍ୟୋତିର୍ମୟ କରିବ ଏବଂ ତାକୁ ପ୍ରଜ୍ୱଳନ୍ତ କରିବ, ତାହା ନିଶ୍ଚିତ ହବ। ତାପରେ କହୁଛନ୍ତି, ତାହେଲେ ସେଇ ଯୋଉ ଆଲୋକ ଜ୍ୟୋତିର ସ୍ପର୍ଶ ଆମେ ପାଇବା କେମିତି? ତାକୁ କହୁଛନ୍ତି, ଆପଣ ପୂଜା କରୁଛନ୍ତି ନା? ହଁ। ତାକୁ ଦେଖିଛନ୍ତି ନା କଳ୍ପନା କରିଛୁ? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ସେଇ ଯୋଉ ଆଲୋକ, ସେଇ ଜ୍ୟୋତି ବିଷୟରେ ଲେଖୁଛନ୍ତି, ଦ ୱାନ୍ ହି ୱର୍ସିପ୍ଡ, ଯାହାକୁ ପୂଜା କରୁଥିଲେ, କହୁଛନ୍ତି ୱିଦିନ୍ ହିମ୍ ନାଉ, ବର୍ତ୍ତମାନ ତାଙ୍କରି ଭିତରେ। ମା ଯେମିତି କହୁନାହାନ୍ତି, ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ।
ତୁ ଏ ହୃଦୟ ଭିତରେ ମୁଁ ନିତ୍ୟ ନିବାସ କରିଛନ୍ତି। ତେଣୁ ଯେତେବେଳେ କଣ କଲେ ନା ସେଇ ଯୋଉ କଣ ପାଞ୍ଚାଳି ଦ୍ରୌପଦୀ ଡାକୁଛନ୍ତି, ଆସ ହେ ମାନେ କଣ ହଉଛି ଗୋଲାପବାସୀ, ହେ ବୈକୁଣ୍ଠବାସୀ, ସିଏ ଆସୁଛନ୍ତି। ସିଏ ଆସିକରି ପହଞ୍ଚିଲା ବେଳକୁ ଆଉ ଗୋଟେ କାହାକୁ ଡାକିଦେଲେ ଗୋଲକବାସୀ। ଗୋଲକରୁ ସିଏ ଯେତେବେଳେ ଗୋଲକକୁ ଯାଇକରି ସେଠୁ ଗୋଲକବାସୀ ହେଇକି ଫେରିଲା ବେଳକୁ ସିଏ ସବୁ କଣ ହଉଛନ୍ତି, ବ୍ୟସ୍ତ ହେଇକି ଡାକୁଛନ୍ତି ହେ ବୈକୁଣ୍ଠବାସୀ। ପୁଣି ଫେରି ଯାଉଛନ୍ତି ବୈକୁଣ୍ଠକୁ, ବୈକୁଣ୍ଠବାସୀ ହେଇକି ଫେରିଲା ବେଳକୁ ସିଏ ଆଉ କାହାକୁ ଡାକିଲେଣି। ଶେଷକୁ ଯେତେବେଳେ ଡାକିଲେ ମୋର ଅନ୍ତରରେ ଆସୀନ ହେଇଥିବା ଭଗବାନ ମତେ ଆସ, ମତେ ଉଦ୍ଧାର କର, ମତେ ଏଇ ଯୋଉ ଲଜ୍ଜା ଭାବରୁ ରକ୍ଷା କର, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ। ସେଠୁ କଣ କଲେ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ। ତେଣୁ ଏଠି ଆସିକରି ପହଞ୍ଚିଛନ୍ତି। ସେ କହୁଛନ୍ତି କଣ, the one he worshipped was within him now. ଯାହାକୁ ସେ ପୂଜା କରୁଥିଲେ ବର୍ତ୍ତମାନ ସେ ଆଉ ବାହାରେ କୋଉ ନଥିଲେ, ସେ ବର୍ତ୍ତମାନ ତାଙ୍କରି ଭିତରେ। କେମିତି? ଫ୍ଲେମ୍ ପିଓର, ତାଙ୍କର ସଂଜ୍ଞା ୱଣ୍ଡରଫୁଲ ଫାୟାର କଥା କହୁଛନ୍ତି କଣ ନା ଫ୍ଲେମ୍ ପିଓର, ପବିତ୍ର। ଆଉ କଣ କରୁଛନ୍ତି? ଇଥରିଆଲ ଟ୍ରେଷ୍ଟ। ଆଉ କଣ କରୁଛନ୍ତି? ଏ ମାଇଟି ଫେସ୍ କଣ କରୁଥିଲା ନା ଆପିୟର, ବର୍ତ୍ତମାନ ଆସିକିରି ପହଞ୍ଚିଛନ୍ତି। ତାପରେ ତାଙ୍କର ଆଖି ଥିଲା କେମିତି କଣ ପରିବର୍ତ୍ତନ କରିବାର ତାଙ୍କର କଣ ସବୁ ଥିଲା, ସ୍କିପ୍ କରି ଯାଉଛି, ସମୟ ହେଇଗଲାଣି ଆସିକିରି ଆପଣଙ୍କର। Two tranquil eyes of boundless thought, ଦୁଇଟା ଯୋଉ ମାଙ୍କର ଆଖିକୁ ଦେଖନ୍ତୁ, ଆପଣମାନେ ତ ଘରେ ବସିଛନ୍ତି, ମାଙ୍କ ଆଖିକୁ ଦେଖନ୍ତୁ। Two tranquil eyes of boundless thought looked into man's and saw the God to come. ମଣିଷ ଭିତରକୁ ଦେଖି ଦଉଛନ୍ତି, ମଣିଷକୁ ଚିହ୍ନି ପାରୁଛନ୍ତି, ଆଶୀର୍ବାଦ କରିଦଉଛନ୍ତି, ତାଙ୍କୁ କହୁଛନ୍ତି କଣ, saw the God to come, ଦେବତ୍ୱର ଆବିର୍ଭାବର ସମୟ ଆସିକିରି ଏଠି ହେଇଗଲା ବୋଲିକିରି ମା କଳ୍ପନା କରୁଛନ୍ତି ଏବଂ ଡାକିଛନ୍ତି। ଯାହା ବି ହଉ, ସମୟ ତ ହେଇଗଲା, ବର୍ତ୍ତମାନ ଗୋଲ୍ଡେନ ଆଡକୁ ଆମେ ଯାଇନଉ, ସମୟ ଆମର ହେଇଯାଇ ସାରିଲାଣି, ଆମେ ସବୁ ଜାଣିପାରୁ ପହଞ୍ଚୁ ଇଏ କଲୁ। ତେଣୁ ଯାହା ହଉ, ବର୍ତ୍ତମାନ ସେଇ ଗୋଲ୍ଡେନ ଉପରେ ମାତ୍ର ଚାରୋଟି ଲାଇନ ଆଲୋଚନା କରିବା, ଆଉ 2-3 ମିନିଟ୍ ଅଛି, ତାପରେ ବନ୍ଦ କରିବା। ତେଣୁ କହୁଛନ୍ତି descend O happiness with thy moon gold feet. ମାଙ୍କୁ କାହିଁକି ଗୋଲ୍ଡେନ ବୋଲି କହୁଛନ୍ତି? ଫ୍ଲେମ୍ ଉପରେ ଆମେ ତ କିଛି କିଛି ଶୁଖିଲେ। ତେଣୁ ପଚାରୁଛନ୍ତି କାହିଁକି ତାକୁ ଗୋଲ୍ଡେନ ବୋଲିକିରି କହିବା? ଡିସେଣ୍ଡ, ତାଙ୍କୁ ସତ୍ୟବାନ ଡାକୁଛନ୍ତି, descend O happiness with thy moon gold feet. ହେ ମା, ତୁ ଗୋଟେ କାମ କର, ଡିସେଣ୍ଡ କରିକିରି ଆସ, ଅବତରିଆ। With thy moon gold feet, ମାଙ୍କର ପାଦ ହଉଛି କେମିତିକା ନା ମୁନ୍ ଗୋଲ୍ଡ ଫିଟ୍। ମାଙ୍କର ପାଦ ଗୁଡାକ ଏଇ କିଛି ସମୟ ପୂର୍ବରୁ ଯୋଉ ସକାଳେ ଦିନରେ ଆମେ ଯେତେବେଳେ କ୍ଲାସ ବେଳକୁ 4ଟା ବେଳକୁ ଆଲୋଚନା କରୁଥିଲୁ, ମା ଠିଆ ହେଇଛନ୍ତି ସକାଳ 6:30 ବେଳକୁ, 1 ବାଜିଗଲାଣି, ଯାଇକିରି ସାଧକ ଯାଇକିରି ପ୍ରଣାମ କରୁଛନ୍ତି, ଦେଖିଲା ବେଳକୁ ମାଙ୍କର ପାଦ ଫୁଲି ଯାଇଛି, ସ୍ୱେଲିଂ ଫିଟ୍। ମାକୁ କହୁଛନ୍ତି, ମା ତୁ ଏତେବେଳେ ଠିଆ ହେଇଛନ୍ତି, ପାଦ ଫୁଲିଗଲାଣି, କଣ କରିବୁ? ନା ମୋର ଆଉ କିଛି ଚାରା ନାହିଁ ରେ ବାବା, ମୁଁ ରହିଛି ଯେପର୍ଯ୍ୟନ୍ତ ସନ୍ତାନ ମାନେ ମତେ ମାଙ୍କୁ ଦେଖା କରିବାକୁ ଆସୁଥିବେ, ମୁଁ ଏଇଠି ଠିଆ ହେଇଥିବି ଦେଖା କରିବା ପାଇଁ। ମୋର ପାଦ କଥା ଭୁଲିଯା, ସନ୍ତାନଙ୍କ କଥା ଭାବେ। ତେଣୁ ଏଇ ହଉଛନ୍ତି ଦିବ୍ୟ ଜନନୀ, ଅପେକ୍ଷା କରି ରହିଛନ୍ତି। କହିଲେ କଣ ତାଙ୍କ ପାଦଟା କେମିତିକା ପାଦ ନା ମୁନ୍ ଗୋଲ୍ଡ ଫିଟ୍। ଯୋଉ ପାଦ ଯୁଗଳ ହଉଛି କଣ ନା ମୁନ୍ ଗୋଲ୍ଡ ଫିଟ୍। ସେଇଥିପାଇଁ କହୁଛନ୍ତି ତାଙ୍କୁ ଦିବ୍ୟ ଜନନୀ ବା ଗୋଲ୍ଡେନ ବ୍ରାଇଡ ବୋଲି କହୁଛନ୍ତି, ଗୋଲ୍ଡେନ ବ୍ରିଜ, ଗୋଲ୍ଡେନ ବୋଲି କହୁଛନ୍ତି। Enrich earth's floors upon whose sleep we lie. ସେଇ ଯୋଉ ସାଇତ ପୃଥିବୀ ଉପରେ ଆମେ ଯୋଉ ବିଶ୍ରାମ ନେଇଛୁ, ତାକୁ ଏନରିଚ କରିଦବା ଆରମ୍ଭ କର। By my O my beauty bright beauty princess Savitri. Bright beauty, bright ହଉଛି ଆଲୋକର ପ୍ରତୀକ, ବ୍ୟୁଟି ସୌନ୍ଦର୍ଯ୍ୟର ପ୍ରତୀକ। Princess Savitri, by my delight, ମତେ ଟିକେ ଆନନ୍ଦ ଦେବା ପାଇଁ ମୋ ଖୁସି ଯୋଗୁ, ଆଣ୍ଡ ଦାଇ ଓନ୍ ଜୟ କମ୍ପେଲ, ତୁ ଆନନ୍ଦର ପ୍ରତିଭା ପ୍ରଭାବିତ ହୋଇକିରି, କମ୍ପେଲ୍ଡ ହେଇକିରି, ବାଧ୍ୟବାଧକତା ହେଇକିରି, ଏଣ୍ଟର ମାଇ ଲାଇଫ, ମୋ ଜୀବନ ଭିତରକୁ ତୁ ପ୍ରବେଶ କରିଆ। ସେ ମୋ ଜୀବନଟା ହଉଛି କଣ? Thy chamber and thy shrine. ସେଇ ହଉଛି ତୋର ଚାମ୍ବର, ସେଇ ହଉଛି ତାର ଶ୍ରାଇନ୍, ସେଇ ତାର ହଉଛି, ସେଇ ହଉଛି ହୃଦୟ ହଉଛି କଣ ମୋର ଶରୀର, ମୋ ଜୀବନ ହଉଛି ତୋର ନିବାସ ସ୍ଥଳ, ତୋର ମନ୍ଦିର, ମୁଁ ତୋତେ ପୂଜା କରିବି। ହେ ଜନନୀ, ତୋର ଯୋଉ ମୁନ୍ ଗୋଲ୍ଡ ଫିଟ୍ ଅଛି, ପାଦ ଗୁଡାକ ହଉଛି କଣ ନା ମୁନ୍ ଗୋଲ୍ଡ, ସେ ଯୋଉ ପବିତ୍ର ପାଦକୁ ନେଇକରି ତୁ କଣ କରିବୁ ନା ପଳେଇ ଆସ, ଓହ୍ଲେଇ ଆସିକରି ପହଞ୍ଚ। ତାପରେ ସରିଗଲାଣି, ସମୟ ଆସିକରି ପହଞ୍ଚିଲାଣି, ତାକୁ ଆସିକରି ପହଞ୍ଚୁଛନ୍ତି। ଯୋଉ ଅବସ୍ଥା ମା ଯେତେବେଳେ ରହିଛନ୍ତି ଏ ପୃଥିବୀ ଭିତରେ ବିଚରିତ କରୁଛନ୍ତି, କେମିତି କଣ ହେଇଛି? A golden bridge spanning a fiery flood. କେମିତି କଣ ନା ଗୋଲ୍ଡେନ ବ୍ରିଜ ବୋଲିକିରି, ଯୋଉ ଗୋଲ୍ଡେନ ବ୍ରିଜ ଆଉ ଗୋଟେ ଜାଗାରେ ସାବିତ୍ରୀ ଲେଖା ହଉଛି, ଏ ଗୋଲ୍ଡେନ ବ୍ରିଜ କଣ କରୁଛି ନା ସ୍ପାନ କରି ଯାଇଛି ଏ ଫାଇରି ଫ୍ଲଡ, ଯେମିତି ନଦୀ ଯେମିତି ଯୋଉ ବନ୍ୟା ଯେମିତି ଚାରିଆଡକୁ ଯେମିତି ପ୍ରକାଶିତ ପରିପୂର୍ଣ୍ଣ କରିଦିଅନ୍ତି, ପ୍ଲାବିତ ହେଇଯାଏ, ଲମ୍ବିଯାଏ, ସେଇଭଳିଆ। A moon touched palm tree single by a lake. Moon ଯେମିତି ସ୍ୱର୍ଣ୍ଣାଭ, ସେ କଣ ହଉଛି, ମୁଁ ଯୋଉ କାମ, ସିଏ ହଉଛି ଯେମିତି ପିସ୍ର ପ୍ରତୀକ, ଶାନ୍ତିର ପ୍ରତୀକ। ଯେ ମୁନ୍ ଟଚ୍ ପାମ୍ ଟ୍ରି ହଉଛି କଣ ଗୋଟେ ହେଉଛି ଯୋଉ ଇଏ ଗଛ, କଣ ତାଳ ଗଛ, ସେ ଉପରକୁ ଠିଆ ହେଇକି ରହିଛି, ତାକୁ ଯେମିତି ମୁନ୍ ଟଚ୍ କରୁଛି, ଅଛି ଚନ୍ଦ୍ରର କିରଣ ଯେମିତି ସିଙ୍ଗଲ ବାଇ ଏ ଲେକ୍, ଗୋଟେ ଲେକ୍ କୂଳରେ, ହ୍ରଦ କୂଳରେ ପାମ୍ ଟ୍ରିଟା ଠିଆ ହେଇଛି, ତାକୁ ଟଚ୍ କରିଛି ଉପରୁ ମୁନ୍, ସେଇଭଳିଆ ତୁ କଣ କରୁଛୁ? Companion of the wide and glimmering peace. ତେଣୁ ତାରି ଭିତରେ କେବଳ ହଉଛି ୱାଇଡ୍ ବିଶାଳ ଆଉ ଗ୍ଲିମରିଂ ଜ୍ୟୋତିର୍ମୟ ଆନନ୍ଦ ହଉଛି କେବଳ ତାର କମ୍ପାନିୟନ। ସେଇଭଳିଆ ମା ଠିଆ ହେଇଛନ୍ତି, ମା ଠିଆ ହଉଛନ୍ତି। ତାପରେ ମଧ୍ୟ ଆଉ ଗୋଟେ ଦିଟା ଗୋଟିଏ ଖଣ୍ଡ ଲାଇନ କରିଦେଇକିରି ଆସିକି ପହଞ୍ଚିଲ। The ideal goddess in her heart of gold. କାହିଁକି ତାକୁ କହୁଛନ୍ତି? ଅନେକ ଜାଗାରେ ମାଙ୍କୁ ଗୋଲ୍ଡ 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 ବିଭିନ୍ନ ଜିନିଷ ଲେଖୁଛନ୍ତି। ଗୋଟାଏ ଜାଗାରେ ଦେଖୁଛନ୍ତି ଦ ଆଇଡିଆଲ ଗଡେସ୍, ମା ହଉଛନ୍ତି ସେଇଭଳି ideal goddess with her house of gold, aware and of forms to which our eyes are closed. ସେ ଯାଉଥିପାଇଁ ସେ ସଚେତନ, ସେ ଯାହା ଜାଣିଛନ୍ତି, ଯାହା କରିବାକୁ ଆସିଛନ୍ତି, ଆମର ମନ ଯାଇ ପହଞ୍ଚି ପାରିବ ନାହିଁ, ଆଖି ତାକୁ ମଧ୍ୟ ଦେଖିବ ନାହିଁ। ତେଣୁ ସେଇଭଳିଆ ସେ ହଉଛନ୍ତି। ଆହୁରି ଗୋଟେ ମଧ୍ୟ ଜାଗାରେ ଲେଖୁଛନ୍ତି, କହୁଛନ୍ତି କଣ? The golden virgin in her carven car came gliding among the meditation self. ଆପଣମାନେ କଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି, ଧ୍ୟାନସ୍ଥ ହଉଛନ୍ତି, କଣ କରୁଛନ୍ତି? ସେ ଯୋଉ ତିନୋଟି ଲାଇନ ଆଡ୍ କରି ମୁଁ ଏଇଟା ଶେଷ କରୁଛି। As floats the sunbeam through a shady place. ସୂର୍ଯ୍ୟ ଯେମିତି, ସ୍ୟାଡି ପ୍ଲେସ୍ ମାନେ ଅନ୍ଧାରିଆ ହେଇଛି, ଅନ୍ଧାର ଭିତରକୁ ଯେମିତି ସୂର୍ଯ୍ୟ କିରଣ ଯେତେବେଳେ ପ୍ରବେଶ କରି ଯାଉଛି, as floats sunbeam to the shady place, ସେଇ ଯେମିତି ଅନ୍ଧାର ଭିତରକୁ ଆଲୋକ ସୂର୍ଯ୍ୟ କିରଣ ଯେମିତି ପ୍ରବେଶ କରି ଯାଉଛି, ଠିକ ସେଇଭଳିଆ କଣ କହୁଛନ୍ତି ନା ଗୋଲ୍ଡେନ ଭର୍ଜିନ। ଭର୍ଜିନ ଆପଣ ଜାଣୁଛନ୍ତି କୁମାରୀ, ସେ ହଉଛନ୍ତି, ତାଙ୍କର ରଙ୍ଗ ହଉଛି ସ୍ୱର୍ଣ୍ଣାଭ, ମା ହଉଛନ୍ତି ସ୍ୱର୍ଣ୍ଣ ରଙ୍ଗର। ଇନ୍ ହର କାର୍ଭନ କାର, ସେ କଣ ଯୋଉ ରଥ ଚଢିକିରି ଯାଉଛନ୍ତି, ସେଇଥିରେ ସେ କଣ କରୁଛନ୍ତି ନା ଗୋଲ୍ଡେନ ଭର୍ଜିନ ଯେମିତି ଆଲୋକଟା ଅନ୍ଧାର ଭିତରକୁ ପ୍ରବେଶ କରି ଯାଉଛନ୍ତି, ସ୍ୟାଡୋ ଭିତରକୁ ପ୍ରବେଶ କରି ଯାଉଛନ୍ତି, ସେଇଭଳିଆ ପୃଥିବୀର ବାତାବରଣ ଭିତରକୁ ଗୋଲ୍ଡେନ ଭର୍ଜିନ କାର୍ଭନ କାରରେ ଉଠି ଯାଉଛନ୍ତି। Came gliding among the meditation self. Meditation ସବୁ ଯେତେବେଳେ ନିଶବ୍ଦ ନିସ୍ତବ୍ଧ ହେଇଯାଇଛି, ସମସ୍ତେ ଧ୍ୟାନସ୍ଥ ହେଇକି ରହିଛନ୍ତି, ତାରି ଭିତରକୁ ଗ୍ଲାଇଡିଂ କରିକିରି ପ୍ରବେଶ କରି ଯାଉଛନ୍ତି ଜଗତ ଜନନୀ। ତେଣୁ କହିବାର ବାହୁଲ୍ୟ ହଉଛନ୍ତି କଣ, ଯାହା କରୁଛୁ ଗୋଟିଏ ମିନିଟରେ କନକ୍ଲୁଡ କରିବା। ବିରାଟ ଗର୍ତ୍ତ ରହୁଥିଲା, ଗୋଟିଏ ବିରାଟ ଗଲ୍ଫ ରହୁଥିଲା, ଗୋଟିଏ ବିରାଟ ଗ୍ୟାପଟା ରହିଯାଉଥିଲା, ଯାହା କାହା ଭିତରେ? ପୃଥିବୀ ସ୍ୱର୍ଗ, ଅନ୍ଧାର ଆଲୁଅ, ଜୀବନ ମୃତ୍ୟୁ, ମୃତ୍ୟୁ ଅମରତ୍ୱ, ଚେତନା ନିଶ୍ଚେତନା, ମ୍ୟାଟର ସ୍ପିରିଟ, ଆରି ଭିତରେ ଗ୍ୟାପଟା ରହିଯାଉଥିଲା, କେହି ବ୍ରିଜ ଅପ୍ କରିପାରୁନଥିଲେ। ତାକୁ କଣ କଲେ ନା ମା ଆସିକିରି ପହଞ୍ଚିଲେ ସାଇନିଂ କଣ କରିବା ପାଇଁ। ଏଇ ଯୋଉ ଦିଟା ଭିତରେ ମଣିଷ ଏପର୍ଯ୍ୟନ୍ତ ଚେଷ୍ଟା କରିଛି, ନିଜ ହାତରେ ଦୌଡୁଛି, ଅନେକ ଚେଷ୍ଟା କରିଛି, କିନ୍ତୁ ଆସିକିରି ଇନକନସାଇନ୍ସକୁ ଛାଡିକିରି ମଝିରେ ଠିଆ ହେଇଛି, ଦୌଡୁଛି, ଥକି ପଡୁଛି, ଦେଖିପାରୁନାହାନ୍ତି। ତେଣୁ ତାରି ଭିତରେ ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, ଲାଇଟ୍ ଡାର୍କନେସ୍ ଏଇ ଯୋଉ ସବୁ ଯାକ ଆସୁଛି, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ଏସବୁ ଜିନିଷ ରହୁଛି। ତେଣୁ ସେତେବେଳେ ଏଇଭଳି ଅବସ୍ଥା ଭିତରେ ହତାଶ ହେଇ ପଡୁଛନ୍ତି। ସେତିକିବେଳେ ଅବତାର ଗ୍ରହଣ କରିଛନ୍ତି ମା ଦୁଇଟା ଯାକ ଭିତରେ ବ୍ରିଜ ଅପ୍ କରିବା ପାଇଁ, bridging the gap between the highest height of the supramental spirit and the lowest abysses of matter. ତେଣୁ ଏଇ ଯୋଉ ଦୁଇଟା ଯାକ ଭିତରେ ସେ କଣ କରୁଛନ୍ତି ନା ବ୍ରିଜ ଅପ୍ କରିଛନ୍ତି। କେମିତି କଣ ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ଏକ୍ଜାମ୍ପଲ ଦିଆହେଇଛି। ଯେମିତି କଣ ହଉଛି, ସୁପ୍ରାମେଣ୍ଟାଲ ଲୋକଙ୍କୁ ତିଆରି କରୁଛନ୍ତି, ନଦୀ ଭିତରେ ଡଙ୍ଗାରେ ସେପଟକୁ ପାର କରୁଛନ୍ତି, she was permanently in charge, ଏସବୁ ଜିନିଷ ଦେଖୁଛନ୍ତି, ତେଣୁ ତାକୁ ନେଇକରି ପହଞ୍ଚଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ସିଏ ଏଇ ଯୋଉ ଦୁଇଟା ଭିତରେ ବ୍ରିଜ ଅପ୍ କରୁଛନ୍ତି। ସେକେଣ୍ଡ ହଉଛି ୱାଣ୍ଡରଫୁଲ ଫାୟାର। ୱାଣ୍ଡରଫୁଲ ଫାୟାର ମାନେ ସୃଷ୍ଟିଟାକୁ ତିଆରି କରିଛନ୍ତି, ଲୋକମାନଙ୍କୁ ସେ ଯୋଉ ଅବିଦ୍ୟା ଅନ୍ଧକାର ଭିତରେ ତାଙ୍କୁ ଲିଡ୍ କରି ନେଉଛନ୍ତି, ଆଲୋକ ନେଇ ପହଞ୍ଚୁଛନ୍ତି, ତାକୁ ନେଇକି ଛାଡୁଛନ୍ତି। ତେଣୁ ସେ ଆଲୋକ ଭିତରେ କହିଲେ କଣ, ଏ ଆଲୋକ ଆସିଛି, ଛୁଇଁଛି, ଚାଲି ଯାଇଛି, କିନ୍ତୁ ବହୁତ କମ ଲୋକ ତାକୁ ଧରିଛନ୍ତି, ଉପରକୁ ଯାଇଛନ୍ତି। କିନ୍ତୁ ସମସ୍ତଙ୍କୁ ତ ଯିବାକୁ ପଡିବ, ସମସ୍ତେ ନଗଲେ ମାନବ ଜାତି ଆଜ ଏ ହୋଲ ସମସ୍ତଙ୍କୁ ଯିବାକୁ ପଡିବ। ଜଣେ ଦି ଜଣ ମୁକ୍ତି ପାଇଗଲେ ପୃଥିବୀଟା ରୂପାନ୍ତରିତ ହେଇପାରିବ ନାହିଁ। ତେଣୁ ସେ କହିକିରି ପହଞ୍ଚିଲେ କଣ ନା ମୁଁ ହଉଛି ସେଇ, ମୋ ପାଖରେ ଯୋଉ ମାଧୁରିମା ଅଛି, ସୁଇଟନେସ୍, ଆଉ କଣ ହଉଛି ଯୋଉ ଇଏ ଅଛି ଫାୟାର, ଇଏ ଦୁଇଟା ଯାକ ଅଛନ୍ତି। ମୁଁ ଯୋଉ ଫାୟାର ସେ କ୍ୱେଞ୍ଚ ହୁଏ ନାହିଁ। ଇଏ ଯୋଉ ଲାଇଟ୍ କହୁଛନ୍ତି ଫ୍ଲେମ୍, ଏମିତି ଏକ ମୁଁ ହଉଛି light, the sun from which we kindle all our suns, ସିଏ ନଉଛନ୍ତି। ତାପରେ ଦୁଇଟା କଥା, ଫାୟାର କଥା କହିଲେ, ଦୁଇଟା ରେ କଥା କହିଲେ। ତାପରେ ଫାୟାର ଆଉ ରେ କଥା କହିସାରିଲା ପରେ, ଏ ଯୋଉ ଜିନିଷ କହିସାରିଲା ପରେ, ୟାକୁ ଆଲୋଚନା କରିସାରିଲା ପରେ ଶେଷକୁ ସେ କହୁଛନ୍ତି, ଆଲୋଚନା କରୁଛନ୍ତି କଣ ନା ମୁଁ ହଉଛି ସେଇ ଜ୍ୟୋତି, ମୁଁ ସେ ଯୋଉ ଯାଉଛି, ମୁଁ mystery beyond the reach of the mind, ତାକୁ ମୁଁ ନେଇକି ଯିବି ଏବଂ ତାକୁ ଯୋଉ କାମ କରିବାକୁ ମୁଁ ଏଠିକି ଆସିକିରି ପହଞ୍ଚିଛି। ଏଇ ଯୋଉ ଫାୟାର ଆଉ ଫ୍ଲେମ୍ ଆରି ଭିତରେ କହୁଛନ୍ତି ରାଡିଆଣ୍ଟ ସୁଇଟନେସ୍, ତାକୁ ଧରିକିରି ମୁଁ ଆସିଛି। ମା ହଉଛନ୍ତି ସେଇ ତାରି ଅବତାର, ଏଇଆକୁ କରିବାକୁ ଆସିଛନ୍ତି ଯୋଡ଼ିବା ପାଇଁ, ବନ୍ତେଇବା ପାଇଁ, ଆଉ କଣ କରିବେ, ଆମକୁ ସାଙ୍ଗରେ ଧରି ନବା ପାଇଁ, ପୃଥିବୀର ଶେଷରେ ଗୋଲ ପାଖରେ ପହଞ୍ଚେଇବା ପାଇଁ ଏବଂ ଆମକୁ ସହାୟତା କରିବା ପାଇଁ, ଆମ ଜୀବନରେ ଦିବ୍ୟ ଜୀବନ, ଅମର ଆନନ୍ଦ, ସୁଖ, ଅମରତ୍ୱ ଆଣି ଦେବା ପାଇଁ ମା ଆସିକିରି ପହଞ୍ଚିଛନ୍ତି। ଅତଏବ ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣନା ଅନୁସାରେ ଏବଂ ଆମର ବିଶ୍ୱାସ ଅନୁସାରେ ଏହା ହେଉଛି ବାସ୍ତବ। She is the golden bridge and the wonderful fire. Vande Mataram.